ହେଉଛି ନୈତିକ ଜୀବନର ବୃତ୍ତାନ୍ତ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ରାଉରକେଲାରୁ ଭବେଶ ଚନ୍ଦ୍ର ସାହୁ, ଭବେଶ ଭାଇ। ଭବେଶ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଡିଭାଇନ ଗ୍ରେସ୍ ଅନଲାଇନ ପାଠଚକ୍ରର ଆଜି ବିଶେଷ କାର୍ଯ୍ୟକ୍ରମ ମାଙ୍କର ଜଣେ ଅନନ୍ୟ ସନ୍ତାନ ଆସ୍ଥା ପ୍ରିୟମ୍ବଦାଙ୍କର ଆବାହକତ୍ୱରେ ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ନିମିତ୍ତ ହେଇଛନ୍ତି ସନ୍ଧ୍ୟାରେ, ସୁଭାଷ ଭାଇ, ସୀତାଂଶୁ ଭାଇ, ସରୋଜ ଭାଇ ଏବଂ ଶତାଧିକ ଭାଇ ଭଉଣୀ, ଯେଉଁମାନେ ଦୀର୍ଘ ଦିନ ଧରି ଏହି ପାଠ ଚକ୍ରର ଅଂଶୀଦାର ହେଇ ମାଙ୍କର ଧାରାରେ ନିଜକୁ ଏକ ପ୍ରକାର ପ୍ଲାବିତ କରୁଛନ୍ତି ଏବଂ ନିଜକୁ ଧନ୍ୟ କରୁଛନ୍ତି, ସମସ୍ତଙ୍କୁ ମୋର ଅନ୍ତରରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆମେ ସମସ୍ତେ ଜାଣୁ, ମଣିଷ ଜାତି ପାଇଁ ନିତାନ୍ତ ଭାବରେ ନୈତିକତା ଗୋଟେ ବିଷୟ ଯୋଉଟା ଦରକାର, ଯୋଉଟାକୁ ଆମେ ଏଥିକ୍ସ କହୁଛୁ, ଅନ୍ୟ ଭାଷାରେ ମୋରାଲିଟି କହୁଛୁ। ଗୋଟେ ନୀତିଗତ ଜୀବନ, ଯୋଉ ଜୀବନରେ ଶୃଙ୍ଖଳା ଅଛି, ଧାର୍ମିକତା ଅଛି, ଅନ୍ୟ ପ୍ରତି ଶୁଭ ଦୃଷ୍ଟି ରହିଛି ଏବଂ ଯୋଉ କାର୍ଯ୍ୟ କଲେ ଅନ୍ୟ ସମସ୍ତଙ୍କର ମଙ୍ଗଳ ହୁଏ, ଅନ୍ୟମାନଙ୍କୁ କଷ୍ଟ ହୁଏ ନାହିଁ, ଅନ୍ୟମାନେ ଦୁଃଖରେ ପଡ଼ନ୍ତି ନାହିଁ ଏବଂ ଆମ ଜୀବନ ସୁନ୍ଦର ହୁଏ, ଆମ ଜୀବନ ଗୋଟିଏ ସୁନିର୍ମିତ ଶୃଙ୍ଖଳା ଭିତରେ ଗତି କରେ, ଏ କଥାଟି କିଏ ନ ଚାହେଁ? ସମସ୍ତେ ଆମେ ଚାହୁଁ। ତେଣୁ ନୈତିକତା ଏପରି ଗୋଟେ ବିଷୟ ଯାହା ବାସ୍ତବିକ ଏଇ ସାଧାରଣ ମଣିଷଟିକୁ ଗୋଟିଏ ଏଇ ପୃଥିବୀରେ ବଞ୍ଚିବାରେ ଅନେକ ସହଯୋଗ କରିଆସିଛି। ଜଣେ ପ୍ରସିଦ୍ଧ ଲେଖକ ଥିଲେ ଫ୍ରାନ୍ସରେ, ଯାହାଙ୍କୁ ଅସ୍ତିତ୍ୱବାଦୀ ଦର୍ଶନର ଜଣେ ବଡ଼ ଏବଂ ବିଖ୍ୟାତ ଲେଖକ ମନାଯାଉଥିଲା, ଯାହାଙ୍କର ପୁସ୍ତକ ଦି ଆଉଟସାଇଡର ସମଗ୍ର ପୃଥିବୀରେ ଚହଳ ପକେଇ ଦେଇଥିଲା। ସେ ବହିର ଗୋଟିଏ କଥାବସ୍ତୁ ଖାଲି ଆପଣ ମନେ ପକେଇଦିଏ। ସେ କହିଲେ, ତାଙ୍କ ମାଙ୍କୁ ସେ ରଖିଥିଲେ ଗୋଟେ ଜରାଶ୍ରମରେ, ବୃଦ୍ଧାଶ୍ରମରେ, ଏବଂ ତାଙ୍କୁ କିଛି ଖବର ନେଉନଥିଲେ। ତ ଦିନେ ଶୁଣିଲେ ତାଙ୍କ ମା ମରିଯାଇଛନ୍ତି। ସେ ଗଲେ, ଯାଇକି ଦେଖିଲେ ତାଙ୍କର କିଛି ମନ ଦୁଃଖ ହଉନି। ସେ ଦେଖୁଛନ୍ତି ଅନ୍ୟ ବୁଢା ଲୋକ ଯୋଉମାନେ ମାଙ୍କ ସହିତ ଥିଲେ, ସେମାନେ ସବୁ କାନ୍ଦୁଛନ୍ତି। ସେ ବୁଢା ଲୋକମାନେ କିପରି କାନ୍ଦନ୍ତି ଆଉ ତାଙ୍କର ଲୋଚା କୋଚା ଯୋଉ ଚମଡା ଦେଇକି କିପରି ଲୁହ ସବୁ ବୋହିଯାଏ, ସେଇଟା ସେ ଦେଖୁଥିଲେ। ସେଇଟା ସେ ଲୋକ ଲିପିବଦ୍ଧ କରିଛନ୍ତି। ଆହୁରି ଗମ୍ଭୀର ବିଷୟ ଅଛି, ଯୋଉଦିନ ତାଙ୍କ ମାଙ୍କର ମୃତ୍ୟୁ ହେଇଥିଲା, ସେଦିନ ସେ ତାଙ୍କର ଯୋଉ ମାନସିକ ଚାପଟିକୁ ଭୁଲିବାକୁ ସେ ତାଙ୍କର ବାନ୍ଧବୀ ସହିତ ସିନେମା ଚାଲିଲେ। ଏଇଭଳି କାହାଣୀଟେ ଲେଖିଛନ୍ତି। ତ ଯେତେବେଳେ ତାଙ୍କୁ ଏଇ ପ୍ରଶ୍ନ ସବୁ ଉଠିଲା, ସେତେବେଳେ କିନ୍ତୁ ସେ କହୁଥିଲେ ଗୋଟେ କଥା, ତାଙ୍କ ଭଳି ଜଣେ ମୁକ୍ତ ଜୀବନ ବଞ୍ଚୁଥିବା ମଣିଷ, ଯେ ଅନ୍ୟର ସୁଖ ଦୁଃଖକୁ ଖାତିର କରନ୍ତି ନାହିଁ, ସମାଜର ନୀତି ନିୟମକୁ ଖାତିର କରନ୍ତି ନାହିଁ, ସେ କହୁଥିଲେ, "Man without ethics is a spoiled beast loose upon this earth." ଯଦି ଏଇ ନୀତିଗତ ଜୀବନଟି ରହିବ ନାହିଁ, ତାହେଲେ ଏଇ ମଣିଷ ଗୁଡ଼ିକ ଗୋଟେ ଗୋଟେ ବନ୍ୟ ପ୍ରାଣୀରେ ପରିଣତ ହେଇଯିବ। ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଗୋଟେ ନୈତିକ ଜୀବନକୁ ସମର୍ଥନ କରୁ ଏବଂ ଖାଲି ସମର୍ଥନ କରୁ, ଆମେ ଏଇଭଳି ଗୋଟେ ନୈତିକ ଜୀବନକୁ ନେଇ ବଞ୍ଚୁ। ତେଣୁ ଯେତେବେଳେ ଏଇଭଳି ଜୀବନଟି ଆମ ଉପରେ ଆସିଥାଏ, ଆମେ କେବେ ଚିନ୍ତା କରିଛୁ କି ଯେ ସମାଜର ଯୋଉ ନୀତି ନିୟମ ରହିଛି, ସେଇଟା କ୍ରମେ କ୍ରମେ ଆମ ମନର କଣ୍ଡିସନିଂ ଦ୍ୱାରା ଆଉ ଅନ୍ୟମାନଙ୍କର ପ୍ରଭାବ ଦ୍ୱାରା, ଅନ୍ୟମାନଙ୍କର ଜୀବନ ଶୈଳୀକୁ ଦେଖିବା ଦ୍ୱାରା ଆମେ କ୍ରମେ କ୍ରମେ ନୈତିକ ହୋଇ ଉଠୁଛୁ? ଏବଂ ଏଇ ନୈତିକ ହୋଇ ଉଠିବାରେ ମଧ୍ୟ ଗୋଟେ ବଡ ସନ୍ତୋଷ ଅଛି ଅନେକ ଲୋକଙ୍କ ପାଖରେ। ଆମେ କଥା କଥାରେ ଅନେକ ବ୍ୟକ୍ତିଙ୍କୁ, ଯେଉଁମାନେ ବହୁତ ଭୀଷଣ ଭାବରେ ନୈତିକ, ସେମାନଙ୍କୁ ଗୋଟେ ମୋରାଲ ଜିଆଣ୍ଟ ବୋଲି କହୁ। ଆଉ ନୈତିକତା ଗୋଟେ ପ୍ରକାର ଆତ୍ମ ସନ୍ତୋଷ ତିଆରି କରେ। ଯେଉଁମାନେ ନୈତିକ ଜୀବନ ବଞ୍ଚନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି ନାହିଁ, ଅନ୍ୟକୁ ଲୁଟି ନିଅନ୍ତି ନାହିଁ, ଅନ୍ୟକୁ ଶୋଷଣ କରନ୍ତି ନାହିଁ, ଅନ୍ୟ ବିରୁଦ୍ଧରେ ଚକ୍ରାନ୍ତ କରନ୍ତି ନାହିଁ, ଅନ୍ୟକୁ ଖରାପ ଭାଷା କୁହନ୍ତି ନାହିଁ, ନିଜେ ତାଙ୍କ ବ୍ୟକ୍ତିଗତ ଆଚରଣଟାକୁ ଶୁଦ୍ଧ ରଖନ୍ତି। ତେଣୁ ଇଏ ଗୋଟେ ବ୍ୟାପକ ବିଷୟ। ଆମେ ଜାଣିଛୁ sets of guidelines and sets of principles, ଯେଉଁଗୁଡ଼ିକ ଆମ ସମାଜକୁ, ଆମ ସାମାଜିକ ଜୀବନକୁ, ବ୍ୟକ୍ତିଗତ ଜୀବନକୁ ବହୁ ଭାବରେ ନିୟନ୍ତ୍ରିତ କରୁଛି। ଏବଂ ଏଥିରେ ଧର୍ମର ମଧ୍ୟ ଏକ ବିରାଟ ଯୋଗଦାନ ରହିଛି। ଏବଂ ଏକଥା ମଧ୍ୟ ଆମେ ଜାଣୁ ଯେ ଏଇ ଯୋଉ ନୈତିକ ବୋଧ ଗୁଡ଼ିକ, ନୀତିଗତ ଜ୍ଞାନ ଗୁଡ଼ିକ, ଏଇଟା ସମାଜରୁ ସମାଜ, ଗୋଟିଏ ସୋସାଇଟିରୁ ଆଉ ଗୋଟେ ସୋସାଇଟି, ଗୋଟିଏ କମ୍ୟୁନିଟିରୁ ଆଉ ଗୋଟେ କମ୍ୟୁନିଟି, ଇଏ କଣ ହୁଏ ନା ଅଲଗା ହେଇଥାଏ ସ୍ୱାଭାବିକ ଭାବେ। କାରଣ ଆମେ ଯେଭଳି ଚିନ୍ତା କରୁ, ଆମେରିକାନ ମାନେ ସେଭଳି ଚିନ୍ତା ନ କରିବା ସ୍ୱାଭାବିକ। ଆମେ ଗୋଟେ ରକ୍ଷଣଶୀଳ, ଗୋଟେ ଧର୍ମକୁ ଅଧିକ ବିଶ୍ୱାସ କରୁଥିବା ଗୋଟେ ଜାତି। ସେମାନଙ୍କ ପାଖରେ ମୁକ୍ତ ଜୀବନ, ବୈଜ୍ଞାନିକ ଚିନ୍ତାଧାରା ଏବଂ ନିଜ ଧନିକପଣର ଗୋଟେ ଆସ୍ପର୍ଦ୍ଧା ବି ରହିଛି। ଆଉ ଯଦି ଆପଣ ଆଫ୍ରିକାକୁ ଯିବେ, ତାହେଲେ ସେଠି ଜନଜୀବନର ଯୋଉ ସଂସ୍କୃତି ରହିଛି, ତାଙ୍କର ଯୋଉ ବିଶ୍ୱାସ ରହିଛି, ତାଙ୍କର ଯୋଉ ପରମ୍ପରା ରହିଛି, ସେଗୁଡ଼ିକ ମଧ୍ୟ ଗୋଟେ ଅଲଗା ପ୍ରକାର ନୈତିକତାକୁ ତିଆରି କରୁଛି। ତେଣୁ ଅଳ୍ପ କିଛି କଥାକୁ ବାଦ ଦେଲେ, ସତ୍ୟ, ଅହିଂସା, ପ୍ରେମ ଭଳି ଯୋଉଟାକୁ ୟୁନିଭର୍ସାଲ ଏଥିକ୍ସ ବୋଲି ଆମେ କହିପାରିବା, ତାକୁ ଛାଡ଼ିଦେଲେ ବହୁ ସ୍ଥାନରେ ବିଶ୍ୱାସ ପଦ୍ଧତି, ଧର୍ମ ପଦ୍ଧତି ଏବଂ ବିଚାର ପଦ୍ଧତି ଏସବୁ ଅଲଗା ଅଲଗା ହେଇଥାଏ ଏବଂ ବହୁ ବିଚିତ୍ର ପ୍ରକାର ସ୍ଥିତିରେ ନୈତିକତା ସମାଜରେ ଏବଂ ପୃଥିବୀରେ କାର୍ଯ୍ୟକାରୀ ହେଉଛି। ମଣିଷ ଏକ ପ୍ରକାର ନୈତିକ ହେବାକୁ ବାଧ୍ୟ ବୋଲି ଜଣା ପଡୁଛି, ବର୍ତ୍ତମାନ ଯାହା ଜଣା ପଡୁଛି। ଏବଂ ଏଥିରେ ପୃଥିବୀର ବହୁତ ଯେଉଁମାନେ ସବୁ ଧର୍ମ ପ୍ରଚାରକ, ସଂସ୍କାରକ, ଯେଉଁମାନେ ଉଚ୍ଚତର ମଣିଷ ବୋଲି ଆମେ ସମାଜରେ ଜାଣୁ, ସେମାନେ ଏଥିରେ ଯଥେଷ୍ଟ ସହଯୋଗ କରନ୍ତି, ସମର୍ଥନ କରନ୍ତି ଏଇ ନୈତିକ ଜୀବନ ପାଇଁ। ଆମେ ସମସ୍ତେ ଜାଣିଛୁ ଯେ 1955 ମସିହାରେ, 1951 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ ଆମର ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ନାଁ ହେଲା ଜର୍ମାନର ଫିଲୋସଫର ସ୍ୱାଇଟସର। ଆମେ ପିଲାବେଳେ ତାଙ୍କ ସବୁ କଥା ପଢୁଥିଲୁ। ଆଫ୍ରିକାରେ ସେ କିଭଳି ସେବା କାର୍ଯ୍ୟ ସବୁ ଚଳାଇଥିଲେ ଆଉ ସେ କିଭଳି ଭାବରେ ଶାନ୍ତି ପାଇଁ କାର୍ଯ୍ୟ କରିଥିଲେ, ଗରିବ ଲୋକମାନଙ୍କର ସେବା କରିଥିଲେ। ସେ କହୁଥିଲେ, "Ethics too are nothing but reverence for life." ଯେଉଁମାନଙ୍କର ଜୀବନ ପ୍ରତି ସମ୍ମାନ ରହି ବୋଧ ରହିଛି, ଜୀବନ ପ୍ରତି ମର୍ଯ୍ୟାଦା ବୋଧ ରହିଛି, ସେମାନେ ନୈତିକ ହେବା ଉଚିତ। ଏବଂ that is what gives me the fundamental principle of morality. ଏବଂ ଏହା ହିଁ ହେଉଛି ନୈତିକ ଜୀବନର ଗୋଟିଏ ମୌଳିକ ସିଦ୍ଧାନ୍ତ ଯେ that good consists in maintaining, promoting and enhancing life. ନୈତିକ ଜୀବନ କଣ କରେ ନା ତାକୁ ଆମ ଜୀବନଟାକୁ ମେଣ୍ଟେନ କରେ, ପରିଚାଳିତ କରେ, ପ୍ରମୋଟିଂ ତାକୁ ଉନ୍ନତ କରାଏ ଏବଂ ଏନହାନ୍ସିଂ ତାକୁ ବର୍ଦ୍ଧିତ କରେ ଜୀବନ। ଯଦି ଆପଣ ନୈତିକ ଜୀବନରୁ ଦୂରକୁ ଚାଲିଯିବେ, ଜଣେ ଲୋକ ନିଶାସକ୍ତ ହବ, ମିଥ୍ୟା ଆଚରଣ କରିବ, ଖଳ ଆଚରଣ କରିବ, ଅନ୍ୟକୁ ଅସୁବିଧାରେ ପକେଇବ, ନିଜେ ଦୁଷ୍ଟ ହେଇଯିବ। ତ ଏଇଭଳି ବ୍ୟକ୍ତି ଆଧ୍ୟାତ୍ମିକତା ଠାରୁ ତ ଦୂରେଇ ଯିବ, ଧାର୍ମିକ ଜୀବନ ଠାରୁ ଦୂରେଇ ଯିବ, କିନ୍ତୁ ସେ ବାସ୍ତବିକ କଣ କରିବ ନା destroying, injuring and limiting his own life. ସେ ନିଜ ଜୀବନଟାକୁ ଧ୍ୱଂସ କରିବ ଆଉ ନିଜ ଜୀବନକୁ ଆଘାତ ଦବ, ନିଜ ଜୀବନଟାକୁ ସୀମାବଦ୍ଧ କରିବ ଏବଂ ଶେଷରେ କୁହାଯାଉଛି ସେଇ ଜୀବନଟା ହଉଛି ଗୋଟେ ଖଳ ଜୀବନ, ଫେରିଲି ଜୀବନ। ତ ଯଦି ଆମେ ଏଇ ନୈତିକତା ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, ଇଏ ବଡ ଯେହେତୁ ସବୁ ମନୀଷୀ ମାନେ, ସବୁ ଶୁଭ ଚିନ୍ତକ ମାନେ, ଯୋଉମାନେ ମାନବତାକୁ ଭଲ ପାଆନ୍ତି ଆଉ ଯୋଉମାନେ ଏଇ ଜଗତର କଲ୍ୟାଣ ଚାହାନ୍ତି, ମଣିଷ ଜାତିର ଉତ୍ଥାନ ଚାହାନ୍ତି, ସେମାନେ ସମସ୍ତେ ଏଇ କଥାଟାକୁ ସମର୍ଥନ କରନ୍ତି। ତ ଆମେ ମଣିଷମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ବେଶୀ ଭଲ ପାଉ, ତାହା ହେଉଛି ଯେ ଆମମାନଙ୍କର କାର୍ଯ୍ୟଧାରା ଭିତରେ କିଭଳି ଭାବରେ ନୀତିଗତ ଶୃଙ୍ଖଳା ବା ନୈତିକତାଟି ଆସିବ। ଏବଂ ଯେତେବେଳେ ଆମ ଜୀବନଟି ନୀତିଗତ ଶୃଙ୍ଖଳା ଭିତରେ ଥାଏ, ସେତେବେଳେ ଆମ ଭିତରେ ଏକ ଅନ୍ତର ସାମ୍ୟତା, ଯୋଉଟା ଇନର ବାଲାନ୍ସ ଆମେ କହୁଛୁ, ସେଇଟା ସ୍ଥାପିତ ହୁଏ। ଏବଂ ଗୋଟିଏ ସମୟରେ ଏହା ହଉଛି ଆମ ଅସ୍ତିତ୍ୱର ଏକ ମୂଳ କଥା। ଯଦି ଆମେ ଅନ୍ତର୍ଜୀବନରେ ଗୋଟେ ସାମ୍ୟତା ଅନୁଭବ କରୁ, ଆମ ଭିତରେ ଆମ ପ୍ରାଣ ସନ୍ତୋଷ ଥାଏ, ଆମ ଆତ୍ମା ଶାନ୍ତି ପାଉଥାଏ, ଆମ ହୃଦୟ ଗଭୀର ଗୋଟେ ତଲ୍ଲୀନତା ଭିତରେ ମଗ୍ନ ଥାଏ, ତାହେଲେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟି ଘଟିଛି ଆମ ଜୀବନରେ ଯେ ଆମେ ଗୋଟେ ଜୀବନର ଗୋଟେ ବିୟୁଟି ଆଉ ଡିଗ୍ନିଟି, ସୌନ୍ଦର୍ଯ୍ୟ ଆଉ ମର୍ଯ୍ୟାଦା ଜୀବନର, ଏଇ ଦିଟାକୁ ଆମେ ପାଉଛୁ। ଏଇ କଥାଟି ମୁଁ କହୁନାହିଁ, ଏ କଥାଟି ଆମ ସମୟର ଜଣେ ଆମ ପୂର୍ବପୁରୁଷ ଭିତରେ ଯିଏ ଜଣେ ମହାନ ମହାନ ଚିନ୍ତକ ଥିଲେ, ଯାହାଙ୍କୁ ସାରା ପୃଥିବୀ ଜାଣେ, ସେ ହଉଛନ୍ତି ଆଲବର୍ଟ ଆଇନଷ୍ଟାଇନ। ସେ କଥାଟି କହିଥିଲେ ଯେ ଜୀବନର ମର୍ଯ୍ୟାଦା ଆଉ ଜୀବନର ସୌନ୍ଦର୍ଯ୍ୟ ହିଁ କେବଳ ନୈତିକତା ଆଣିପାରେ। ଏଇ ଯୋଉ ନୈତିକତାର କଥାଟି ଯେତେବେଳେ ମଣିଷ ପାଇଁ ବର୍ତ୍ତମାନ ପାଇଁ ମୁଁ ଶବ୍ଦ ଲଗାଉଛି ଯେ ଯେତେବେଳେ ଏଇଟା ଜରୁରୀ ଅଛି, ଯଦି ଆମକୁ ଏହା ସମୁନ୍ନତିର ପଥରେ ନଉଛି, ଶାନ୍ତିର ପଥରେ ନଉଛି, ସଂହତିର ପଥରେ ନଉଛି, ଆନନ୍ଦର ପଥରେ ନଉଛି, ତାହେଲେ ଆମେ ତାକୁ ବର୍ତ୍ତମାନ ସ୍ୱାଗତ କରି ଆମେ ଜୀବନଟି ବଞ୍ଚୁଛୁ। ଯୋଉମାନେ ସମାଜରେ ଅନୈତିକ ହେଇ ପଡୁଛନ୍ତି ତାଙ୍କୁ ଆମେ ଜେଲରେ ରଖୁଛୁ, ତାଙ୍କର ବିଚାର କରୁଛୁ, ତାଙ୍କୁ ନିନ୍ଦା କରୁଛୁ, ଯୋଉଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ଲେମ୍ ଆଣ୍ଡ କଣ୍ଡେମନେସନ। ଅତୀତରେ ଏଇ ବ୍ଲେମ୍ ଆଉ କଣ୍ଡେମନେସନ ଭିତରୁ ନୈତିକତାର ଜନ୍ମ ହେଇଥାଏ। ଯେତେବେଳେ ଆଜି ଆମେ ନୈତିକତାର ବୃତ୍ତାନ୍ତର ଶୀର୍ଷକରେ ନିଜର ଆଲୋଚନାଟି ରଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ ଜାଣିବା ଉଚିତ ଯେ ଏହାର ଜନ୍ମଟି କିଭଳି ହେଇଛି, ଯେ କିଭଳି ଭାବରେ ଗତି କରିଛି ଆଜି ପର୍ଯ୍ୟନ୍ତ ଆମ ସମାଜରେ, ଏବଂ ଆଗାମୀ ଦିନରେ ନୈତିକତାଟି କେଉଁ ରୂପ ନେବାକୁ ଯାଉଛି। ଟିକେ ମୋ ଭାଇ ଭଉଣୀ ମାନଙ୍କୁ କହିବାକୁ ଚାହେଁ, ଏବେ ସମସ୍ତେ ଗୋଟିଏ ପର ପିଢି, ଏ କଥାଟି ଭାରି ଗଭୀର ଚିନ୍ତା କରିବେ, ଗୋଟେ ପୂର୍ବ ପିଢି ମାନେ ଗୋଟେ ପ୍ରାୟର ଜେନେରେସନ, ଗୋଟେ ପ୍ରିଭିୟସ ଜେନେରେସନ, ତାର ଯୋଉ କମିଂ ଜେନେରେସନକୁ ବା ତା ନେକ୍ସଟ ଜେନେରେସନକୁ କଣ କରେ ନା ବିଶୃଙ୍ଖଳତା ପାଇଁ ଦାୟୀ କରେ। ଏମାନେ ସବୁ ବିଶୃଙ୍ଖଳ ହଉଛନ୍ତି, ଅନୈତିକ ହଉଛନ୍ତି, ଏମାନେ ଶୃଙ୍ଖଳା ରକ୍ଷା କରୁନାହାନ୍ତି, ଜୀବନକୁ ଯେଭଳି ବୁଝିବା କଥା, ଜୀବନ ଯେଭଳି ବଞ୍ଚିବା କଥା, ଜୀବନକୁ ଯେଭଳି ଜାଣିବା କଥା, ଯେତିକି ନୀରବ ରହିବା କଥା, ଯେତିକି ଗୋଟେ ସୁନ୍ଦର ସମନ୍ୱିତ ଜୀବନଟେ ବଞ୍ଚିବା କଥା, ସେଇଟା ଇଏ ପରପିଢି କରନ୍ତି ନାହିଁ। ଯୁବକମାନେ ଭାରି ଉଶୃଙ୍ଖଳ, ଏ କଥାଟି ଆମ ବୟସ୍କ ଲୋକମାନେ କହିଥିବାର ଆପଣମାନେ ଜାଣନ୍ତି, ଆଉ ଆମମାନଙ୍କର ହୃଦବୋଧ ମଧ୍ୟ ହୁଏ। ମୁଁ ବ୍ୟକ୍ତିଗତ କଥା କହୁଛି, ଆପଣମାନଙ୍କୁ ଯାହା ଦୃଷ୍ଟି ଠିକ ହେବ। ମତେ ଲାଗେ ଆମେ ଯେଉଁଭଳି ସବୁ ଛାତ୍ର ଥିଲୁ, ସ୍କୁଲ କଲେଜରେ ପଢିଲା ବେଳେ ଶିକ୍ଷକକୁ ଯୋଉଭଳି ଭାବରେ ଆମେ ସମ୍ମାନ କରୁଥିଲୁ, ତାର ପରିବେଶକୁ ନିର୍ମାଣ କରିବାରେ ଆମର ଯୋଉ ପ୍ରକାର ସହଯୋଗ ଥିଲା, ଯୋଉ ପ୍ରକାର ସତ୍ୟନିଷ୍ଠତା ଆମ ପାଖରେ ଥିଲା, ଏବଂ ଛାତ୍ର ଜୀବନର ଗୋଟେ ସୁନ୍ଦରତାକୁ ଅନୁଭବ କରିବା ଭଳି ଆମେ ଯୋଉଭଳି ଯତ୍ନ କରୁଥିଲୁ, ପାଠ ପଢା ପ୍ରତି ଯେତିକି ଆମର ଗମ୍ଭୀରତା ଥିଲା ଏବଂ ଶ୍ରେଣୀ କକ୍ଷକୁ ଯାଇ ପ୍ରକୃତରେ ଶିକ୍ଷା ଅଧ୍ୟୟନ କରିବାର ଯୋଉ ଆନ୍ତରିକତା ଥିଲା, ସେଇଟା ଆଜିର ପିଢି ପାଖରେ ଆମେ ଖୋଜିକି ପାଉନୁ। ଆଉ ସେମାନେ ଟେକ୍ନୋଲୋଜି ଦ୍ଵାରା ବହୁ ବାଟରେ ପ୍ରଭାବିତ। ଗୋଟେ ଶ୍ରେଣୀ ଶିକ୍ଷା ପ୍ରତି, ଶିକ୍ଷକ ପ୍ରତି, ଶିକ୍ଷକ ଅନୁଷ୍ଠାନ ପ୍ରତି ସେମାନଙ୍କର ମର୍ଯ୍ୟାଦା ମଧ୍ୟ କମି ଯାଉଛି ବୋଲି ଆମର ଶିକ୍ଷକ ସବୁବେଳେ। ଏହାର ଅଲଗା ପ୍ରସଙ୍ଗ ରହିଛି, ଆମେ ସେଇ ଦିଗକୁ ଯିବା ନାହିଁ। ଖାଲି ଏତିକି କଥା ବୁଝିବା ଯେ ଯଦି ଆମେ କ୍ରମଶଃ ଏ ଯୁବପିଢି ଅନୈତିକ ହେଇପଡୁଛି, ନୀତିଗତ ଜୀବନ ଠାରୁ ଦୂରେଇ ଯାଉଛି, ତାହେଲେ ଆମେ ପ୍ରକୃତରେ ଯାଉଛୁ କୁଆଡେ? ତାହେଲେ ଗୋଟେ ଆମ ମୁନି ଋଷି ମାନଙ୍କର ଜୀବନ କେତେ ସୁନ୍ଦର ସମନ୍ୱିତ ଥିଲା, ପ୍ରଜ୍ଞାମୟ ଜୀବନ ଥିଲା, ନଲେଜ ଅଫ ୱିଜଡମ। ସେମାନେ ଗୋଟେ ଜ୍ଞାନ ସମାଜ ତିଆରି କରିଥିଲେ, ତାକୁ କୁହାଯାଉଥିଲା ନଲେଜ ସୋସାଇଟି। ବେଦ ବେଦାନ୍ତ ଆରଣ୍ୟକ ଗୋଟେ ଉପନିଷଦ ବେଦାଙ୍ଗ, ତାକୁ ସେମାନେ ଅଧ୍ୟୟନ କରୁଥିଲେ, ଉଚ୍ଚତର ଚିନ୍ତା କରୁଥିଲେ, ବିଭୁ ଚିନ୍ତନ କରୁଥିଲେ, ସୃଷ୍ଟିର ରହସ୍ୟ ଜାଣିବାକୁ ଚେଷ୍ଟା କରୁଥିଲେ, ମନୁଷ୍ୟ ତାର ନିଜର ଅସ୍ତିତ୍ୱର କଥା ଜାଣିବାକୁ ଚେଷ୍ଟା କରୁଥିଲା, ସେମାନେ ଯଜ୍ଞ କରୁଥିଲେ, ପ୍ରକୃତିକୁ ଭଲ ପାଉଥିଲେ। ତ ସେଇଭଳି ଗୋଟେ ଜୀବନ ଠାରୁ ଦୂରେଇ ଆସି ମଣିଷ ଗୋଟେ ପ୍ରଦୂଷଣ ଯୁକ୍ତ ଜୀବନ, ଶୋଷଣ ଯୁକ୍ତ ଜୀବନ, ଯୋଉଠି ଅନୈତିକ କାର୍ଯ୍ୟକଳାପରେ ଅନେକ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବାର ଜୀବନ, ତା ଭିତରେ ମଣିଷ ବର୍ତ୍ତମାନ ପ୍ରବେଶ କରିଅଛି। ଏ ବିଷୟରେ ଆମେ ଅନେକ ସମୟରେ ଦୁଃଖୀ ହେଇପଡୁ, ଯେତେବେଳେ ସମାଜକୁ ଦେଖୁ ଯେ ସମାଜରେ ନୈତିକ ଜୀବନଟି କିପରି ସ୍ଖଳିତ ହଉଛି ଆଉ କିଭଳି ଭାବରେ ଲୋକମାନେ ଯେତିକି ସୁନ୍ଦର ଭାବରେ ଜୀବନ ବଞ୍ଚିବା କଥା, ସାଧୁତାର ସହିତ ଜୀବନ ବଞ୍ଚିବା କଥା, ଯୋଉ ସଦିଚ୍ଛାର ସହିତ ଜୀବନ ବଞ୍ଚିବା କଥା, ଯୋଉ ଶୁଭ ଭାବନାର ସହିତ ଜୀବନଟି ବଞ୍ଚିବା କଥା, ସେମାନେ ସେଟା ବଞ୍ଚୁନାହାନ୍ତି। ଫଳତଃ ଅନ୍ୟମାନଙ୍କୁ ବହୁତ ଅସୁବିଧା ହଉଛି। ଯେ ଜଣେ ଡାକ୍ତର ଯଦି ଆପଣଙ୍କୁ ଭଲ ବ୍ୟବହାର କରନ୍ତି ନାହିଁ, ଜଣେ ଇଞ୍ଜିନିୟର ଯଦି ଭଲ କରି କାମ କରନ୍ତି ନାହିଁ, ଜଣେ ବିଚାରପତି ଠିକ ରୂପରେ ବିଚାର କରନ୍ତି ନାହିଁ, ଜଣେ ଶିକ୍ଷକ ଭଲ ଭାବରେ ପାଠ ପଢାନ୍ତି ନାହିଁ, ତାହେଲେ ଆମେ ସମସ୍ତେ ଗୋଟେ ନୀତିଗତ ଜୀବନକୁ ନେଇ ପ୍ରଶ୍ନ ଉଠଉଛୁ। ଏବଂ ପିଢି ପରେ ପିଢି ବଡ ବିଚିତ୍ର ଭାବରେ ମୁଁ ଲକ୍ଷ୍ୟ କରିଛି ଯେ ବହୁ ସମୟରେ ଆମର ସରକାର ମାନେ ଆଉ ଆମର ନୀତି ନିର୍ଦ୍ଧାରକ ମାନେ ଆଉ ସମାଜର ଯୋଉମାନେ ପ୍ରମୁଖ ଅଭିଭାବକ, ସେମାନେ ସବୁବେଳେ କୁହନ୍ତି ଯେ ଯଦି ଏଥିକ୍ସ ଏଜୁକେସନ, ଏଥିକାଲ ଏଜୁକେସନଟିକୁ, ମୋରାଲ ଏଜୁକେସନଟିକୁ ଆମେ ଆମର ଶିକ୍ଷା ବ୍ୟବସ୍ଥା ଭିତରକୁ ଅଧିକରୁ ଅଧିକ ଆଣିବା, ତାହେଲେ ଆମର ଏଇ ମଣିଷ ସମାଜର ସମସ୍ୟା ଗୁଡ଼ିକର ସମାଧାନ ହବ। ଲୋକମାନେ ଏତେ ଅସାଧୁ ହେବେ ନାହିଁ, ଅନୈତିକ ହେବେ ନାହିଁ, ଏତେ ଦୁର୍ନୀତି କରିବେ ନାହିଁ, ସେମାନେ ଭଲ ବ୍ୟବହାର କରିବେ, ଅନ୍ୟକୁ ଶୋଷଣ କରିବେ ନାହିଁ। ଏଇଭଳି ଗୋଟେ ବିଚିତ୍ର ଭାବନା ଆମମାନଙ୍କ ଭିତରେ ରହିଛି। କିନ୍ତୁ ଶ୍ରୀ ଅରବିନ୍ଦ ଏ କଥାଟାକୁ ବହୁତ ଅଲଗା ବାଟରେ ବୁଝିଛନ୍ତି। ମୁଁ କେବେ ଥରେ କହୁଥିଲି ଯେ ଶ୍ରୀ ଅରବିନ୍ଦ 10ଟା ଶବ୍ଦରେ ଯେତିକି କଥା କୁହନ୍ତି, ତାକୁ ବୁଝିବାକୁ ହେଲେ ଆମକୁ ହଜାରଟି ଧାଡି ନୁହେଁ, ହଜାରଟି ପୁସ୍ତକ ଚିନ୍ତା କରିବାକୁ। ତ କାରଣ ସେ ଚେତନାର ଯୋଉ ବିରାଟ ବା ମହିମ୍ନ ଅବସ୍ଥାରୁ ସିଏ ତାଙ୍କର ସାହିତ୍ୟ ବା ତାଙ୍କର ବକ୍ତବ୍ୟଟିକୁ, ତାଙ୍କ ବାର୍ତ୍ତାଟିକୁ ସେ ପ୍ରଦାନ କରୁଥିଲେ, ସେଇଟା ଆଜିର ସମାଜରେ ଆମେ ଗୋଟେ ମୁକ୍ତ ଚେତନାରେ ତାକୁ ଗ୍ରହଣ କରି ପାରିନାହୁଁ। ମୁଁ ଶ୍ରୀ ଅରବିନ୍ଦଙ୍କ ଆଲୋଚନାକୁ ଆସୁଛି, ଯୋଉଠି ସେ ପ୍ରକୃତରେ ଏଇ ନୈତିକ ଜୀବନର ବୃତ୍ତାନ୍ତଟିକୁ ବଡ ଚମତ୍କାର ଭାବରେ, ମାର୍ମିକ ଭାବରେ ଉପସ୍ଥାପନ କରିଛନ୍ତି ମଣିଷ ପାଇଁ। ଆମେ ଯୋଉମାନେ ମଣିଷମାନେ ନୈତିକ ହେବା ପାଇଁ ଏକ ପ୍ରକାର ଗୋଟେ ଆପାତତଃ ବାଧ୍ୟ ହେଇଛୁ, କାରଣ ଗୋଟେ ଶୃଙ୍ଖଳାର ସମାଜରେ ଏକ ଶୃଙ୍ଖଳା ଆଣିବାକୁ ହେଲେ, ସମାଜରେ ଗୋଟେ ଏକତା ଆଣିବାକୁ ହେଲେ, ସମାଜରେ ଶାନ୍ତି ଆଣିବାକୁ ହେଲେ ବ୍ୟକ୍ତିଗତ ସ୍ତରରେ ସବୁ ମଣିଷ ପାଇଁ ନୈତିକ ଜୀବନର ଆବଶ୍ୟକତା ରହିଛି। କିନ୍ତୁ ଦୁର୍ଭାଗ୍ୟ ୟା ହୁଏ ଯେ ବେଳେ ବେଳେ ଏଇ ନୈତିକତାକୁ ନେଇ ଯୋଉ ଦୁଷ୍ପ୍ରୟୋଗ ହଉଛି, ଯୋଉଟା ପ୍ରୟୋଗ ଯେଭଳି ହବା କଥା ତା ନେଇ ଜଗତରେ ଅନେକ ପ୍ରକାର ଚିନ୍ତା ରହିଛି। ଆମେ ସମସ୍ତେ ବହୁ ଦାର୍ଶନିକ ମାନଙ୍କୁ, ମନସ୍ତତ୍ତ୍ୱବିତ୍ ମାନଙ୍କୁ ପଢୁଛୁ, ଯୋଉମାନେ ଏଇ ନୈତିକ ଜୀବନକୁ ନେଇ ନାନା ପ୍ରକାର ପ୍ରଶ୍ନ ଉଠେଇଛନ୍ତି। ସେ ପ୍ରଶ୍ନ ଗୁଡାକ ଜାଣିଲେ ହିଁ ଆମକୁ ଏଇ ବୃତ୍ତାନ୍ତ ମଧ୍ୟରେ ପ୍ରବେଶ କରିବାକୁ ସହଜ। ମନେ କରନ୍ତୁ ରୁଷୋ ଯେତେବେଳେ ଗୋଟେ ମୁକ୍ତ ଶିକ୍ଷାର କଥା କହୁଥିଲେ, ସେ କହୁଥିଲେ ଆମେ ପିଲାମାନଙ୍କୁ ବେଶୀ କିଛି ଶିଖେଇବା କଥା ନୁହେଁ। ଶ୍ରୀ ଅରବିନ୍ଦ ହିଁ କହିଛନ୍ତି nothing can be taught, nothing can be taught. ତାହେଲେ ଆମେ ଏତେ ବ୍ୟଗ୍ର କାହିଁକି ହଉ ପିଲାମାନଙ୍କୁ ନୀତି ଶିକ୍ଷା ଦେବା ପାଇଁ, ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ ଆମେ ବହୁତ ବ୍ୟଗ୍ର ହଉ। ଆମ ସ୍କୁଲ, କଲେଜ, ଆମ ବିଶ୍ୱବିଦ୍ୟାଳୟ, ଆମ ପରିବାରର ଯେଉଁମାନେ ସବୁ ମୁଖିଆ ଲୋକ ବା ଆମ ସମାଜରେ ଯେଉଁମାନେ ନେତୃତ୍ୱ ନିଅନ୍ତି, ସମସ୍ତେ ଚାହାନ୍ତି ଗୋଟେ ପିଲା ଗୋଟେ ନୀତିଗତ ଜୀବନଟିଏ ଶିଖିଯାଉ। ଜଣେ ଦାର୍ଶନିକ ତ ଆହୁରି ଗୋଟେ ଭଲ କଥା କହିଲେ, ସେ କହିଲେ ପିଲାଙ୍କ ଠାରୁ ଶିଖ, ପିଲାଙ୍କୁ କିଛି ଶିଖେଇବାକୁ। ପିଲାମାନେ ଦିବ୍ୟ, ପିଲାମାନଙ୍କ ପାଖରେ ସରଳତା ରହିଛି, କପଟତା ନାହିଁ। ସେମାନେ ଶୀଘ୍ର ଶୀଘ୍ର ଈଶ୍ୱରଙ୍କ ଘରୁ ଆସିଛନ୍ତି ତୁରନ୍ତ, ତେଣୁ ସେମାନଙ୍କ ପାଖରେ ନୀତିଗତ ଦିବ୍ୟ ଜୀବନର ଗୋଟେ ବାସନା ରହିଛି। ବରଂ ବଡ ମଣିଷମାନେ ସେମାନଙ୍କର ସ୍ୱାର୍ଥପରତା, ସଂକୀର୍ଣ୍ଣତା ଏବଂ ସେମାନଙ୍କର ଯୋଉ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନକୁ ନେଇକି ପିଲାମାନଙ୍କ ଉପରେ ଅନେକ କଥା ଭୁଲ କଥା ଶିଖେଇ ଦିଅନ୍ତି। ଗୋଟେ ପିଲାଟିଏ ଚଢେଇ ଦେଖିଲେ ଖୁସି ହୁଏ, ଆକାଶ ଦେଖିଲେ, ନୀଳ ଆକାଶ ଦେଖିଲେ ଖୁସି ହୁଏ, ଗୋଟେ ଝରଣା ଦେଖିଲେ ଖୁସି ହୁଏ, ଗୋଟେ ଛୋଟ ଇତର ପ୍ରାଣୀ ଦେଖିଲେ ବି ସେ ଖୁସି ହୁଏ, ପ୍ରଜାପତି ଦେଖିଲେ ଖୁସି ହୁଏ, ଗୋଟେ ଫୁଲ ଫୁଟିଥିବାର ଦେଖିଲେ ଖୁସି ହୁଏ, ପବନ ବହିଲେ ଖୁସି ହୁଏ। ଏଇଟା ହଉଛି ଗୋଟେ ଜୀବନ ବଞ୍ଚିବାର ସବୁଠାରୁ ବଡ ନୈତିକ ଦିଗ, ଯୋଉଟା ଆମ ବଡ ମାନେ ହରେଇ ବସନ୍ତି। ପ୍ରକୃତି ମନସ୍କ ହବା, ପ୍ରକୃତିକୁ ଭଲ ପାଇବା, ଗୋଟିଏ ସୂର୍ଯ୍ୟାସ୍ତ ବା ଗୋଟିଏ, ଜଣେ ଦାର୍ଶନିକ କହିଛନ୍ତି ଯେ ଗୋଟେ ସୂର୍ଯ୍ୟାସ୍ତ ବା ଗୋଟିଏ ସୂର୍ଯ୍ୟୋଦୟ ଦେଖି ଯଦି ଆମ ଆଖିରୁ ଲୁହ ଝରୁନି, କୃତଜ୍ଞତାର ଅଶ୍ରୁ ଝରୁନାହିଁ, ତାହେଲେ ଆମେ ନୈତିକ ନୁହେଁ। ଈଶ୍ୱରଙ୍କର ସେଇ ମହାନ ଯୋଉ କଳ୍ପ ରହିଛି, ଯୋଉ କାର୍ଯ୍ୟ ରହିଛି, ତାକୁ ଆମେ ସତରେ ବୁଝିପାରିନା, ବା ଈଶ୍ୱରଙ୍କ ପ୍ରତି ଆମର ପ୍ରେମଟି ମଧ୍ୟ ଚୂଡ଼ାନ୍ତ ନୁହେଁ ଯଦି ଆମେ ଆମର ଯୋଉ ପିଲାମାନେ ଯୋଉ ପ୍ରକାର ବଞ୍ଚନ୍ତି ଆନନ୍ଦରେ, ସେଭଳି ଆନନ୍ଦକୁ ପଛରେ ପକେଇ ଦେଇକି ଆମେ କଣ କରୁ, ଜୀବନକୁ ଗୋଟେ ବୋଝ ଭଳି ବଞ୍ଚୁ, ଆଉ ଜୀବନକୁ ଦାୟିତ୍ୱ ଭଳି ଗୋଟେ ବଡ ନିଗଡ଼ ଭିତରେ ଆମେ ତାକୁ ବନ୍ଦୀ କରୁ ଜୀବନକୁ। ଆଉ ତାପରେ ଛଟପଟ ହଉ, ମନ୍ଦିର କରୁ, ଜ୍ୟୋତିଷ ପାଖକୁ ଯାଉ, ତାପରେ ପୂଜା କରୁ, ଆମେ ଚଣ୍ଡୀ ପାଠ କରୁ, ତାପରେ ଆମେ ଯାଇକି ସେଠି ସେଇ ମଠ, ମନ୍ଦିର, ମସଜିଦ, ଗିର୍ଜା ସବୁ ମାନଙ୍କରେ ଆମେ କେବଳ ଆମ ଜୀବନକୁ ସୁନ୍ଦର କରିବା ପାଇଁ ପ୍ରାର୍ଥନା କରୁଥାଉ, କିନ୍ତୁ ପ୍ରକୃତରେ ଜୀବନର ସୁନ୍ଦରତାଟାକୁ ଆମେ ନିଜେ ହଜେଇ ଦେଇଥାଉ। ସେ ଗୋଟେ ବଡ ପ୍ରହେଳିକା, ତା ଭିତରକୁ ଆମେ ଯିବାକୁ ନାହିଁ। କିନ୍ତୁ ଯୋଉ ଜୀବନଟି ମଣିଷ ପାଖରେ ଗୋଟେ ନୈତିକ ହେଇକି ଅଛି, ସେ ଗୋଟେ ବାଟରେ ବୁଝିଛି ନୈତିକ ହେଲେ ହିଁ ସେ ଭଲ ରହିପାରିବ। ଏଣେ ନୈତିକତାକୁ ନେଇ ତା ପାଖରେ ଅନେକ ପ୍ରକାର ପ୍ରଶ୍ନ ରହିଛି, ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ଗୋଟେ ସେଲ୍ଫ କନଫ୍ୟୁଜନ, ପୁରା ଆତ୍ମଭ୍ରମ। ଏଇ ଆତ୍ମଭ୍ରମ ଭଳି ଗୋଟେ ପରିସ୍ଥିତି ଆସିଲା କି? ପ୍ରଥମ କଥାଟି ହେଲା, ମଣିଷ ଯେତେବେଳେ ନିଜେ ନୀତିଗତ ହବାକୁ ଚାହେଁ, ସେତେବେଳେ ସେ ବହୁତ ଚେଷ୍ଟା କରେ ତାଙ୍କ ମଣିଷ ଦ୍ଵାରା ସୃଷ୍ଟ ଯୋଉ ଦେବତା ଆଉ ଯୋଉ ଈଶ୍ୱରର ପରିକଳ୍ପନା କରିଛି, ବ୍ୟକ୍ତି ରୂପ ଈଶ୍ୱର, ଯୋଉ ଈଶ୍ୱର ଗୁଡିକ ଆମକୁ ମଠ ମନ୍ଦିରରେ ମିଳନ୍ତି ବା ଆମ କ୍ୟାଲେଣ୍ଡରରେ ମିଳନ୍ତି, ଜୋତା ଦୋକାନରୁ କ୍ୟାଲେଣ୍ଡର ଆଣିକି ତାକୁ ଠାକୁର ଭାବି ପୂଜା କରିବାର ଗୋଟେ ବଡ ବିଚିତ୍ର ପ୍ରକାର କପଟ ସରଳତା ମଣିଷ ପାଖରେ ଅଛି। ଏବଂ ଯେତେବେଳେ ଈଶ୍ୱରଙ୍କୁ ଆମେ ବ୍ୟକ୍ତି ରୂପ ମନେ କରୁ, ଆଉ ସେତେବେଳେ ଆମେ ଈଶ୍ୱରଙ୍କୁ ମଧ୍ୟ ନୈତିକ ହବାକୁ ବାଧ୍ୟ କରୁ। ଇଏ ହଉଛି ଆଲୋଚନାର ସବୁଠାରୁ ବଡ ଟର୍ଣ୍ଣିଂ ପଏଣ୍ଟ, ଯେ ଆମେ ଈଶ୍ୱରଙ୍କୁ ଅନେକ ସମୟରେ ଗାଳି ବି ଦଉ ଆମ ଦୁର୍ଭାଗ୍ୟ ପାଇଁ। ଆମ ଜୀବନରେ ଅସ୍ଥିରତା, ଅଶାନ୍ତି ତ ଆସେ, ଆଉ ଆମ ଜୀବନରେ ବହୁ ଅପ୍ରାପ୍ତି ଅଛି, ଆମ ଜୀବନରେ ବହୁ ଅସନ୍ତୋଷ ଅଛି, ଆମ ଜୀବନରେ ଅନେକ ବିଚ୍ଛେଦ ଅଛି, ଅନେକ ବିରହ ଅଛି, ଅନେକ ମୃତ୍ୟୁ ଅଛି, ଅନେକ ରୋଗ ବ୍ୟାଧି ଭଳି ଯନ୍ତ୍ରଣା ରହିଛି। ଏ ସବୁ ଯନ୍ତ୍ରଣା ପାଇଁ ଆମେ ଅନେକ ସମୟରେ ଈଶ୍ୱରଙ୍କୁ ଗାଳି ଦଉ। ଆଉ ଅନେକ ଲୋକଙ୍କ ପାଇଁ ଈଶ୍ୱର ହେଲେ କରୁଣାମୟ, ମଙ୍ଗଳମୟ, ସେ ହଉଛନ୍ତି ଶାନ୍ତିର ନିଧାନ। କିନ୍ତୁ ଅନେକ ମନ ତାକୁ ସ୍ୱୀକାର କରିପାରେନି। ଈଶ୍ୱର ମୋ ପ୍ରତି ଯଥାର୍ଥ ବ୍ୟବହାର କରୁନାହାନ୍ତି, ସମସ୍ତଙ୍କ ପ୍ରତି ତାଙ୍କର କରୁଣା ରହିଛି, ଅଥଚ ମୋ ପ୍ରତି କରୁଣା ନାହିଁ, ଏଭଳି ଅନେକ ଜଣାଣ ରହିଛି। ଆପଣ ଦେଖିଥିବେ ଯେ ମୁଁ ମନେ ପକେଇ ପାରୁନାହିଁ ଠିକ ସେ, ଯେ ଆମେ କହିବା ଯେ ପ୍ରଭୁ ତମେ ତ ସମସ୍ତଙ୍କୁ ସବୁ ଦେଇପାରୁଛ, ମତେ ମୋ ବେଳକୁ କାହିଁକି ଅନ୍ଧ ହେଇଯାଉଛ, ମୋ ବେଳକୁ କାହିଁକି ଅଦାନୀ ହେଇଯାଉଛ? ଯେ ଯେତେବେଳେ ତମେ ଦାସିଆ ବାଉରୀକୁ ସାହାଯ୍ୟ କରିପାରୁଛ, ବନ୍ଧୁ ମହାନ୍ତିକୁ ସାହାଯ୍ୟ କରିପାରୁଛ, ଯେତେବେଳେ ତମେ ଯାଇକି ବିଦୁରର ଘରେ ଭୋଜନ କରିପାରୁଛ, ଗୋଟେ କୁବ୍ଜାକୁ ତମେ ଉଦ୍ଧାର କରିଦେଇ ପାରୁଛ, ଏମିତି ବହୁ ଅଭିମାନ ମଣିଷ କରେ। ଦେଖିବେ ଆମର ଏ ଯୋଉ ଭକ୍ତି ସାହିତ୍ୟ ବା ଅନେକ ଜଣାଣ ଅଛି, ସେଥିରେ ଅଭିମାନ ପର୍ବଟି ବେଶୀ। ଆମେ ଈଶ୍ୱରଙ୍କୁ ମନୁଷ୍ୟ ଜ୍ଞାନ କରୁ। ଯେତେ ପର୍ଯ୍ୟନ୍ତ ଆମେ ଲାଇଫ ଡିଭାଇନ ଭଳି ବିରାଟ ପୁସ୍ତକ ଅଧ୍ୟୟନ କରିନାହୁଁ, ସୁନ୍ଦର ପୁସ୍ତକ, ସେତେ ପର୍ଯ୍ୟନ୍ତ ମଣିଷକୁ ଈଶ୍ୱରଙ୍କ ସମ୍ପର୍କରେ ଆମର ଯଥାର୍ଥ ଜ୍ଞାନ, ଯଥାର୍ଥ ଧାରଣା ହବା ବଡ ଦୁଷ୍କର। ଏବଂ ଯେତେବେଳେ ବ୍ୟକ୍ତି ରୂପରେ ଈଶ୍ୱର ଆସନ୍ତି, ଆମେ ସେତେବେଳେ ତାଙ୍କ ଉପରେ ଅଭିମାନ କରୁ ଆଉ ତାଙ୍କୁ ଗାଳି ବି କରୁ, ଆଉ ନିଜ ଦୁର୍ଭାଗ୍ୟ ପାଇଁ ଆମେ ତାଙ୍କୁ ଦାୟୀ କରୁ। ଶ୍ରୀ ଅରବିନ୍ଦ ତାଙ୍କର ଆଦ୍ୟ ଜୀବନରେ ଗୋଟେ ଚମତ୍କାର କାହାଣୀ ଲେଖିଥିଲେ। ସେ କାହାଣୀଟି କେବେ ମୁଁ ଏଇ ଲାଇଫ ଡିଭାଇନ ଆଲୋଚନା ଚକ୍ରରେ କହିଥିଲି। ସେ ଆଲୋଚନା ଶ୍ରୀ ଅରବିନ୍ଦଙ୍କ ମୂଳ ଗଳ୍ପ। ଗୋଟେ ଭିକାରୀ ପିଲା, ଯେ ଗୋଟେ ବର୍ଷା ଦିନ ହେଇଛି, ଆଜି ତ ଓଡିଶାରେ କେତେ ବର୍ଷା ହଉଛି, ଏଇଭଳି ଗୋଟେ ବର୍ଷା କାଳରେ ସେ କିଛି ଖାଇବାକୁ ପାଇଲା ନାହିଁ, ଭିକ୍ଷା ମୁଠେ ତାକୁ କେହି ଦେଲେ ନାହିଁ। ଗୋଟେ ଓଦା ବାରଣ୍ଡାରେ ଯୋଉଠି ଭିଜି ଯାଇଛି ମାଟି ପାଣିରେ, ସେଇଠି ସେ ପିଲାଟି ଶୋଇଛି ଆଉ ତାକୁ ରାତି ଅଧରେ ପିମ୍ପୁଡି କାମୁଡିଲା ଆଉ ତାକୁ ଭୋକ ବହୁତ ଲାଗୁଥିଲା, ଶୋଷ ବି ଲାଗୁଥିଲା। ତେଣୁ ସେ ପିଲାଟି କାନ୍ଦିଲା ନିଜ ଦୁର୍ଭାଗ୍ୟ ପାଇଁ, କହିଲା ମୋର ବାପା ନାହିଁ, ମୋର ମା ନାହିଁ, ମତେ ସାହାଯ୍ୟ କରିବାକୁ କେହି ନାହିଁ, ହେ ଈଶ୍ୱର ତମେ ମତେ ଟିକେ ସାହାଯ୍ୟ କରୁଥିଲ, ଦୈବ କୁହନ୍ତି ଅରକ୍ଷିତକୁ ଦୈବ ସାହା, ହେଲେ ମୁଁ ତ ସେଇ କଥା ଟିକେ ମୋ ବାପା ପାଖରୁ ଶିଖିଛି, ମା ପାଖରୁ ଶିଖିଥିଲି, ଆଜି ସେମାନେ ମୋ ପାଖରେ ନାହାନ୍ତି, ତମେ କୋଉଠି ସାହାଯ୍ୟ ମତେ କଲ? ଆଉ ମୁଁ ତ ମାନେ ମତେ ଭୋକ ଲାଗୁଛି, ନିଦ ହଉନି, ତଥାପି ମୁଁ ଯେତେବେଳେ ଶୋଇବାକୁ ଚେଷ୍ଟା କରୁଛି ଓଦା ପିଣ୍ଡାରେ, ତ ସେତେବେଳେ ମତେ ପିମ୍ପୁଡି କାମୁଡୁଛି। ତେଣୁ ସତରେ ଈଶ୍ୱର ତାକୁ ଦେଖାଦେଲେ, କହିଲେ ତୋର ଦୁଃଖର ପରିମାଣ ଏତେ ବେଶୀ ଯେ ମୁଁ ଆଉ ସହିପାରିଲିନି, ଆଉ ତୋର ଯୋଉ ଅଭିମାନ ଗାଳି ଶୁଣି ମୁଁ ତୋତେ ସାକ୍ଷାତ କରୁଛି, କିନ୍ତୁ ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ, ଏଇ ଜଗତର ସବୁଠାରୁ ଦୁଃଖୀ ଲୋକଟି କିଏ? ସେ ଛୋଟ ପିଲାଟି କହିଲା ମୁଁ, ମୋର ବାପା ନାହିଁ, ମା ନାହିଁ, ମତେ କିଏ ଖାଇବାକୁ ଦଉନାହାନ୍ତି, କିଏ ପଚାରୁନାହାନ୍ତି, ମୋ ଓଦା ପିଣ୍ଡା ରହିଛି, ମୋର ଘର ନାହିଁ, ମୋର ପିମ୍ପୁଡି କାମୁଡୁଛି। ସେଠି ଈଶ୍ୱର କହିଲେ ନାହିଁ, ସବୁଠାରୁ ଦୁଃଖୀ ଲୋକଟି ହଉଛି ମୁଁ, କାରଣ ତୁ ଯେତେବେଳେ ଅସୁବିଧାରେ ପଡୁ ତୁ ତାହେଲେ କାହାକୁ ଗାଳି ଦେଇପାରୁଛୁ ଈଶ୍ୱରଙ୍କୁ, ମୁଁ ଯଦି ଅସୁବିଧାରେ ପଡେ ମୁଁ କାହାକୁ ଗାଳି ଦେବି? ଅବଲୀଳା କ୍ରମେ ମୁଁ କିଛି ଦିନ ତଳେ ରାମାୟଣର କିଛି ଅଂଶ ପଢୁଥିଲି, ସେତେବେଳେ ନିଜେ ରାମଚନ୍ଦ୍ର, ଯାହାଙ୍କୁ ଆମେ ଅବତାର ପୁରୁଷ ବୋଲି କହୁଛୁ, ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ନିଜେ ତାଙ୍କର ଦୁର୍ଭାଗ୍ୟ ପାଇଁ ବହୁତ ବିଳାପ କରିଛନ୍ତି, ବହୁତ ମାନେ ମତେ ଲାଗେ ଆମେ ସାଧାରଣ ମଣିଷ ଭାବରେ ଯେତିକି ବିଳାପ ନ କରୁ ତାଠାରୁ ବେଶୀ ବିଳାପ ସେମାନେ କରିଛନ୍ତି। ଯଦି ଆହୁରି ନିକଟତର ହେବେ, ଜଗତଜନନୀ ମହାଲକ୍ଷ୍ମୀ ଯେତେବେଳେ ଅବତାର ନେଇକି ସୀତା ରୂପରେ ଆସିଥିଲେ, ସେ ବି ସେଇ କଷ୍ଟଟେ ପାଇଛନ୍ତି ଏବଂ ଶେଷରେ ପାତାଳ ଫାଟି ଯାଉ ବୋଲି କହିକି ସେ ତା ଭିତରେ ବିସର୍ଜିତ ହେଇଯାଇଛି। ସେ ପ୍ରସଙ୍ଗକୁ ଯିବା ନାହିଁ। ଆମର ପ୍ରସଙ୍ଗ ହଉଛି ମଣିଷ ଗୋଟେ ନୈତିକ ଜୀବନ ତା ପାଇଁ ପ୍ରୟୋଜନୀୟ ଅଛି, ଏ କଥାଟି ସେ ଅନୁଭବ କରୁଛି ଏବଂ ସେଇ ନୈତିକତାଟାକୁ ସେ ସମଗ୍ରତା ଉପରେ, ସମଗ୍ର ସୃଷ୍ଟି ଉପରେ ଆରୋପ କରିବାକୁ ଚାହୁଁଛି। ଏବଂ ସବୁଠାରୁ ବଡ ଆଚମ୍ବିତ କଥାଟି ହେଲା ସେ ଈଶ୍ୱରଙ୍କ ଉପରେ ମଧ୍ୟ ସେଇଟାକୁ ଆରୋପିତ କରିବାକୁ ଚାହୁଁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମ ପାଖରେ ଯେହେତୁ ଗୋଟେ ମାନବିକ ଦୃଷ୍ଟିକୋଣ ରହିଛି, ହ୍ୟୁମାନ ଷ୍ଟାଣ୍ଡ ପଏଣ୍ଟ ଅଛି, ଆମ ପାଖରେ ଗୋଟେ ଦୃଷ୍ଟି ଦୋଷ ରହିଛି ଯେ ଆମେ ଲିମିଟିଂ ଭ୍ୟୁରେ ଆମେ ଦେଖୁଛୁ, ସେଥିପାଇଁ ଆମକୁ ଲାଗୁଛି ସମଗ୍ର ସୃଷ୍ଟିଟି ଗୋଟିଏ ନୀତି ନିୟନ୍ତ୍ରିତ ବିଶ୍ୱ ବା ନୀତି ନିୟନ୍ତ୍ରିତ ଜଗତ। କିନ୍ତୁ ମଣିଷର ଏଇ ଯୋଉ ନୈତିକ ଚିନ୍ତା ବା ନୈତିକ ଅର୍ଥ ଗୁଡ଼ିକ ସେ ସମଗ୍ର ପ୍ରକୃତି ଉପରେ ଇଚ୍ଛାକୃତ ଭାବରେ ଏବଂ ଅତି ଜିଦର ସହିତ ଏବଂ ଆତ୍ମଭ୍ରମର ସହିତ ଦୟନୀୟ ଭାବରେ ଚେଷ୍ଟା କରୁଛି ଆରୋପ କରିବା ପାଇଁ। ଏଇଟା ଶ୍ରୀ ଅରବିନ୍ଦଙ୍କର ଭାଷା। ସେ କହୁଛନ୍ତି ଯେ willful and obstinate self confusion ଏବଂ one of the pathetic attempts of the human being to read himself, ସେ ଯେଭଳି ନିଜକୁ ଜାଣେ, his limited habitual human self, ତାର ନିଜ ଅଭ୍ୟସ୍ତ ମନୁଷ୍ୟ ସତ୍ତା, all into all things and judge them from the standpoint he has personally evolved. ସେ ନିଜେ ଯୋଉଭଳି ସଂସ୍କାର ପ୍ରକ୍ରିୟା ଦେଇକି ବିକଶିତ ହଉଛି, ସେ ବିଶ୍ୱ ସୃଷ୍ଟିର ବିକାଶ ପ୍ରକ୍ରିୟାକୁ ଏବଂ ଈଶ୍ୱରଙ୍କର ଅସ୍ତିତ୍ୱକୁ ମଧ୍ୟ ସେଇଭଳି ରିଡ୍ କରିବାକୁ ଚାହୁଁଛି, ପଢିବାକୁ ଚାହୁଁଛି। ଏବଂ ସେ ଭାବୁଛି ଯେଭଳି ଭାବରେ ଗୋଟିଏ ସମନ୍ୱୟ ବା ସମାହାର ବା ଚିରାଚରିତ ଅଭ୍ୟାସ ଦ୍ୱାରା ସେ ନିଜ ଜୀବନକୁ ବଞ୍ଚୁଛି, ସେଇଭଳି ଗୋଟେ ସଜ୍ଞାନ ପାପ ପୁଣ୍ୟ ଭଲ ମନ୍ଦର ଜୀବନ ଭିତରେ ସମଗ୍ର ସୃଷ୍ଟି ଗତି କରୁଛି। ସମସ୍ତ ସୃଷ୍ଟି ନିଜକୁ ଆୟୋଜନ କରୁଛି, ସମସ୍ତ ସୃଷ୍ଟି ନିଜକୁ ସଂରକ୍ଷଣ କରୁଛି, ସମସ୍ତ ସୃଷ୍ଟି ନିଜକୁ ବିଘଟିତ କରୁଛି ଏବଂ ସବୁ ମଧ୍ୟ ନିଜକୁ ବିନାଶ ହଉଛି। ଅର୍ଥାତ୍ ସମାଜରେ ଏଇ ଯୋଉ ସମଗ୍ର ବିଶ୍ୱରେ ଯୋଉ ବିଘଟନ ହଉଛି, ଯୋଉ ବିନାଶ ହଉଛି, ଯାହା କିଛି ଆୟୋଜିତ ହଉଛି ଏବଂ ଯାହା କିଛି ସଂରକ୍ଷିତ ହଉଛି, ସବୁ ଗୋଟେ ନୀତିଗତ ଭାବରେ ହଉଛି ବୋଲି ମଣିଷ ଦାବି କରୁଛି ବା ଭାବୁଛି। ସେଇଟାକୁ ପ୍ରଥମରୁ ଶ୍ରୀ ଅରବିନ୍ଦ ପୁରା ସ୍ପଷ୍ଟ କରିଦେଇଛନ୍ତି ଯେ ଏଇଟା ହଉଛି ମନୁଷ୍ୟର ଗୋଟେ ସେଲ୍ଫ କନଫ୍ୟୁଜନ ଏବଂ ଏଇଟା ତାର ୱିଲଫୁଲ, ଇଚ୍ଛାକୃତ, ଏବଂ ଏଇଟା ଗୋଟେ ଅବଷ୍ଟିନେଟ, ସେ ଜିଦ୍ କରୁଛି, ସେ ଯୋଉଟା ଜାଣିନାହିଁ ସେଇଟା ଉପରେ ସେ ଆରୋପ କରିବାକୁ ଚେଷ୍ଟା କରୁଛି। ତେଣୁ ତାହେଲେ କଣ ନା ଆମେ ଜାଣୁ ସମଗ୍ର ସୃଷ୍ଟିର ବୋଧେ ପାଖାପାଖି 95 ଭାଗ ଜିନିଷ ଯାହା କିଛି ଅଛି, ବସ୍ତୁ ନିଷ୍ଠତା, ବସ୍ତୁ ବା ଗୋଟେ ଅସତ୍ ବା ଯୋଉଟା କି ନନ୍ ଏକ୍ଜିଷ୍ଟେଣ୍ଟ, ସେଗୁଡ଼ିକ ସବୁ ହଉଛନ୍ତି ଜଡ ଏବଂ ସର୍ବଖଲ୍ୟୁଦଂ ବ୍ରହ୍ମ ଯୋଉ କୁହାଗଲା, ସେଇ ଜଡ ଜୀବନରେ କଣ ହୁଏ? ଜଡ ମାନେ ଆଦୌ ନୈତିକ ଜୀବନ ବଞ୍ଚନ୍ତି ନାହିଁ ସେମାନେ। ଦେଖନ୍ତୁ ଗୋଟେ କଥା, ଗୋଟେ ପ୍ରାଣୀ ସେଟା ହେଲା ଗୋଟେ ଜୀବନ, ତାକୁ ଛାଡି ଦିଅନ୍ତୁ। ଆପଣ ଦେଖିବେ ଝଡ ହଉଛି, ଅଗ୍ନି ଜଳୁଛି, ଶ୍ରୀ ଅରବିନ୍ଦ ଏଇ ଉଦାହରଣ ସବୁ ଦେଇଛନ୍ତି। ଗୋଟେ ବହୁତ ବଡ ଝଡ କିଛି ଲୋକଙ୍କୁ ମାରିଦିଏ, ଗୋଟେ ବଡ ଭୂମିକମ୍ପ ଆସେ, ହଜାର ହଜାର ଲୋକ କେତେ କ୍ଷତିଗ୍ରସ୍ତ ହୁଅନ୍ତି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଗୁଡିକ ଯେତେବେଳେ ଆସୁଛି, ସିଏ ଗୋଟେ ମୋଟେ ଦୟା ମାୟା ନଥିଲା ଭଳିଆ କାମ କରେ। ଆଉ ଆମକୁ ଲାଗେ ଯେ ଭଗବାନ ଆମ ପ୍ରତି ନ୍ୟାୟ କରୁନାହାନ୍ତି। ଆମେ ବେଳେ ବେଳେ ଭଗବାନଙ୍କ ଦେବଶକ୍ତିକୁ ଗାଳି ଦଉ, କିନ୍ତୁ ଯୋଉମାନେ ଏତେ ବିଶ୍ୱର ଏତେ ବିରାଟ ଅଙ୍ଗ ଯୋଉମାନଙ୍କର, ତ ସେମାନେ ଆଦୌ ଗୋଟିଏ ଯୋଉ ନୈତିକ ଜୀବନ ବିଷୟରେ ଜାଣନ୍ତି ନାହିଁ। କିନ୍ତୁ ସେମାନେ କଣ କରନ୍ତି ନା ତାଙ୍କ ପାଖରେ ଗୋଟେ ବଡ ୱିଲ୍ ରହିଛି, ଯୋଉ ୱିଲ୍ଟା ହଉଛି ସିକ୍ରେଟ will, ସୁଗୁପ୍ତ। ସେମାନେ ଗୋଟେ ବିଶ୍ୱ ପ୍ରକୃତିର ବା ବିଶ୍ୱ ପ୍ରକୃତିର ଯୋଉ ଆପଣା ସୃଜନ ରହିଛି, ସେଲ୍ଫ ଫର୍ମେସନ ଏବଂ ସେଲ୍ଫ ଡିଜଲ୍ୟୁସନ, ଆପଣାର ବିଲୟ, ସେଇ ପ୍ରକ୍ରିୟା ଭିତରେ ନିଜକୁ ଅତି କନସିୟସ ଫୋର୍ସ, ଯୋଉଟା ଚିତ୍ ଶକ୍ତି, ଲାଇଫ ଡିଭାଇନ ପୁସ୍ତକର 10ମ ଅଧ୍ୟାୟ ଚିତ୍ ଶକ୍ତି ବହିରେ ଏ ସମ୍ପର୍କରେ ଅତି ବ୍ୟାଖ୍ୟା କରାଯାଇଛି, ଅତି ଗଭୀର ଭାବରେ ଚିନ୍ତା କରାଯାଇଛି ଯେ ସେମାନେ ଗୋଟେ ସଂଗୁପ୍ତ ଇଚ୍ଛା, ଯୋଉ ଇଭଲ୍ୟୁସନର, ବିବର୍ତ୍ତନର ଗୋଟେ ବଡ ଧାରାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟ କରନ୍ତି। ଆଚ୍ଛା, ଦ୍ୱିତୀୟ ଆସିଲା ପ୍ରାଣୀ। ପ୍ରାଣୀ କଣ କରେ ନା ସିଏ animal or vital nature is also non ethical. ସେମାନେ ନୈତିକ ନିରପେକ୍ଷ ପ୍ରାଣୀ ଜଗତଟା ଆଉ ପଶୁ ଜଗତଟା। କାହିଁକି ନା ବିବର୍ତ୍ତନ କ୍ରମରେ ସେମାନେ ଯଦିଓ ଗୋଟେ ନୈତିକତାକୁ ଆଗକୁ ଆଣିବା ପାଇଁ ଗୋଟେ ପ୍ରକାର ଇଭଲ୍ୟୁସନ ପ୍ରୋସେସରେ, ବିବର୍ତ୍ତନର ପଥରେ ଗୋଟେ କ୍ରୁଡ ମେଟେରିଆଲ ଭଳି, କଞ୍ଚା ମାଲ ଭଳି ବ୍ୟବହାର କରିଛନ୍ତି ଏବଂ ଉଚ୍ଚତର ପ୍ରାଣୀମାନେ ଆସିଲା ପରେ କିଭଳି ଭାବରେ ଗୋଟେ ଏଥିକାଲ ଇମ୍ପଲସ ବା ନୈତିକ ପ୍ରବୃତ୍ତି ତିଆରି ହେବ ସେ ବିଷୟରେ ସେମାନେ ଗୋଟେ ଉଦ୍ୟମ କରିଛନ୍ତି। ଶ୍ରୀ ଅରବିନ୍ଦ କେତେ ଚମତ୍କାର ଭାବରେ ବୈଜ୍ଞାନିକ ଦୃଷ୍ଟିକୋଣ ନେଇକି କହୁଛନ୍ତି, ପ୍ରଥମେ ଯେତେବେଳେ ଜଡ଼ ଜଗତ ଆସିଲା ସେଇଠି କିଛି ଏଥିକ୍ସ ନାହିଁ, ନୋ ଏଥିକ୍ସ, ନନ୍ ଏଥିକ୍ସ। କିନ୍ତୁ ଯେତେବେଳେ ପ୍ରାଣୀ ଜୀବନ ଆସିଲା, ପ୍ରାଣ ଜୀବନ ପଶୁମାନେ ଆସିଲେ, ସେତେବେଳେ ସେଇଟା ଗୋଟେ ଇନଫ୍ରା ଏଥିକ୍ସ ଆସିଲା, ଯୋଉଟାକୁ ଆମେ କହିପାରିବା ଇନଫ୍ରା ଏଥିକ୍ସକୁ ଯେ ଅଣନୈତିକ। ଆପଣ ଦେଖିବେ ପଶୁ ଜୀବନରେ ଅନେକ ଶୃଙ୍ଖଳା ରହିଛି, ବହୁତ। ଗୋଟେ ପିମ୍ପୁଡି ଧାରରେ ଚାଲେ ସିଧା ହେଇ, ସେମାନେ ଯୋଉ କାମଟା ଯିଏ କରିବାକୁ ଆସେ ସେଇ କାମଟା କରନ୍ତି। ମଣିଷ ପାଖରେ ସେଇଟା ନାହିଁ। ମଣିଷ ହେଇଥିବ ଜଣେ, ତାର ପ୍ରତିଭା ଥିବ ଗୀତ ଗାଇବାର, ସିଏ ଯାଇକି ଚିତ୍ର ଆଙ୍କୁଥିବ। ଗୋଟେ ଚିତ୍ରକର ଯାଇକି ଗୋଟେ ବୈଜ୍ଞାନିକ ହେଇଥିବ। ଏଇ ଯୋଉ ଉଲ୍ଲଂଘନ ପ୍ରପର୍ଟିଜର ଗୋଟେ ପ୍ରକାର ନିଜ ଧର୍ମର, ନିଜ ଗୁଣର, ନିଜ ପ୍ରତିଭାର ବହୁତ ଗୋଳମାଳ ମଣିଷ କରେ, କିନ୍ତୁ ପ୍ରାଣୀମାନେ କରନ୍ତି ନାହିଁ। ଗୋଟେ ଉଇର କାମ ଉଇ କରୁଥାଏ, ଗୋଟେ ପିମ୍ପୁଡିର କାମ ପିମ୍ପୁଡି କରୁଥାଏ, ଗୋଟେ ଚଢେଇର କାମ ଚଢେଇ କରୁଥାଏ।
ଆଉ ସମସ୍ତଙ୍କ ପାଇଁ କିଛି କାର୍ଯ୍ୟ ଦିଆଯାଇଛି ପ୍ରକୃତିର। ଆପଣ ଲକ୍ଷ୍ୟ କରିବେ, ଜିଆର ବି କେତେ ବଡ ମହତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଗୋଟେ ମହୁମାଛିର କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ପତଙ୍ଗ ମାନେ ମଣିଷ ପାଇଁ କେତେ ସହଯୋଗୀ, ସେମାନେ ସବୁ ଉଦ୍ଭିଦ ମାନଙ୍କର ପରାଗ ସଙ୍ଗମ କରୁଛନ୍ତି, ଯାହା ଫଳରେ କି ଆମେ ସବୁ ଖାଦ୍ୟ ପାଉଛୁ। ଆଇନଷ୍ଟାଇନ କହୁଥିଲେ, ଯେତେବେଳେ ଗୋଟେ ସମୟ ଆସିବ ପତଙ୍ଗ ମାନେ ଯଦି ପୃଥିବୀରୁ ଚାଲିଯିବେ, ତାର 6 ମାସ ପରେ ମଣିଷ ଜାତି ବିଲୁପ୍ତ ହେଇଯିବ। କାହିଁକି ନା ଖାଦ୍ୟର ଆଉ କିଏ ତିଆରି କରିବ? ଏଇଟା ତ ମଣିଷ ପାଖରେ ଖାଦ୍ୟ ତିଆରି କରିବାର କିଛି ସୁଯୋଗ ନାହିଁ ନା। ତେଣୁ ପ୍ରାଣୀମାନେ ଅନେକ ନୈତିକତା ତାଙ୍କ ପାଖରେ ଅଛି, କିନ୍ତୁ ସେଟା ବହୁତ ଇନଫ୍ରାଷ୍ଟେଟରେ, ଅତି ନିମ୍ନ ଶ୍ରେଣୀର, ଯୋଉଟା ଅଣନୈତିକ ଅବସ୍ଥାରେ ରହିଛି। ଆପଣ ଦେଖିବେ ସେମାନଙ୍କର ଯୋଉ ଜୀବନ ଧାରା ଅଛି, ସେମାନେ ଅଧିକ ମଣିଷ ଭଳି ଭୋକ ହେଲେ ବି, ଭୋକ ନ ହେଲେ ବି ଖାଇ ପକାଏ। ପଶୁମାନେ ଖାଆନ୍ତି ନା, ଥରେ ଖାଇସାରିବା ପରେ ସେମାନେ ଆଉ ତାଙ୍କରି ପାଖରେ ତାଙ୍କ ଶିକାରଟି ବୁଲୁଥିଲେ ମଧ୍ୟ ତାକୁ ଖାଆନ୍ତି ନାହିଁ। ତାଙ୍କ ପାଖରେ ଲୋଭ ନାହିଁ ସେଟାକୁ ନେଇ ଫ୍ରିଜରେ ପୁରେଇ ଦେବେ, ମଣିଷ ଯେମିତି କରେ। ସେ ବା ଆଜି ମାରିଦେଲେ ଆଉ 3 ଦିନ ପରେ ଖାଇବି, ସେପରି ସେମାନେ ଭାବନ୍ତି ନାହିଁ। ଭବିଷ୍ୟତ ଚିନ୍ତା ସେମାନଙ୍କ ପାଖରେ ନାହିଁ। ଆଉ ତାଙ୍କର ଯୌନ ଜୀବନଟି, ତାଙ୍କ ପ୍ରଜନନର ଜୀବନଟି ବହୁତ ଶୃଙ୍ଖଳିତ, ଯୋଉଟା ମଣିଷ ପାଖରେ ସେଭଳି ଶୃଙ୍ଖଳା ବହୁତ ସର୍ବାଦୌ ଅସମ୍ଭବ। ଏଇଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜଡ଼ ଜଗତରୁ ପ୍ରାଣୀ ଜଗତ ଆସିଲା, ଗୋଟେ ଏଥିକ୍ସ ର ଗୋଟେ ଖାଲି ଗୋଟେ ମୂଳ ଦୁଆ ପଡିଲା, ଗୋଟେ କ୍ରୁଡ ମେଟେରିଆଲ ଭାବରେ ସେମାନେ କାମ କରିଛନ୍ତି ଯେ ମଣିଷ ଜାତି ଆଗକୁ ଆସୁଛି ବିବର୍ତ୍ତନର ପଥରେ, ମନ ନେଇକି ସେ ଆସିବ ଏବଂ ସେ ଗୋଟେ ନୈତିକ ଦୁନିଆ ତିଆରି କରିବ। ତାପରେ ଏଥିକ୍ସ ର ଜଗତ ଆସୁଛି। ଏଇଟା ହଉଛି ମନର ଜଗତ, ଯୋଉ ଜଗତରେ କୋଉମାନେ ଆସିଛନ୍ତି, ମଣିଷ ଆସିଛି। ମଣିଷ ଆସିକି ଯେତେବେଳେ ଦେଖୁଛି, ସେ ଗୋଟେ ଇମୋସନାଲ ଇମ୍ପଲସ, ଗୋଟେ ପ୍ରକାର ଗୋଟେ ଆବେଗିକ ସମ୍ବେଗ ସେ ପାଉଛି। କୋଉଠି ପାଉଛି ନା, ମଣିଷକୁ ଗୋଟେ ବିବେକପୂର୍ଣ୍ଣ ପ୍ରାଣୀ ବୋଲି କୁହାଯାଏ, ମେନ୍ ୱିଥ୍ କନସିୟସନେସ୍। ତା ପାଖରେ ମାଇଣ୍ଡର ଉଚ୍ଚତର ଅବସ୍ଥା, ଚେତନା, ଗୋଟେ ବିବେକ। ଅଧ୍ୟୟନ ଅଯଥା ଗପ ସପରେ ସମୟ ନଷ୍ଟ କରନ୍ତି। ଏଇ କଥାରେ ଆପଣ ଦେଖନ୍ତୁ, ମଣିଷ ପାଖରେ ବୋଧ ଅଛି, ସେଟାକୁ କହୁଛନ୍ତି କଣ ପାଇଁ ନା ଏବଂ ଭିତରେ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ଶୂନ୍ୟ ହେଇଅଛି, ସେମାନେ ବିଚାର ଅଛି, ସେମାନେ ନିଶ୍ଚିତ ଭାବରେ ଅନ୍ୟ ପ୍ରତି ଆଚରଣ କରୁଥିବା ଭୁଲ ଗୁଡ଼ିକୁ ନିଜ ଭିତରୁ ବ୍ଲେମ କରନ୍ତି କି ନାହିଁ? ଆପଣ ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ଗୋଟେ ଗିଲ୍ଟି କନସିୟସନେସ୍ କାମ କରେ ଯୋଉଦିନ ଆମେ ଭୁଲ କାମ କରିଥାଉ, ଗୋଟେ ଯୋଉଟା ନ କରିବା କଥା ଜଣକୁ ଆମେ ଅସୁବିଧାରେ ପକେଇଥାଉ, ଆମେ ସାହାଯ୍ୟ କରିପାରିଥାନ୍ତେ ତାକୁ ସାହାଯ୍ୟ କରିନାହାନ୍ତି, ଆମେ ସୁନ୍ଦର ଭାବରେ ବ୍ୟବହାର କରିପାରିଥାନ୍ତେ ଆମେ ଜଣକୁ ଖରାପ ବ୍ୟବହାର କରିଛନ୍ତି। ଏଇ ଜାଗାରେ ନାନା ପ୍ରକାର ଆମକୁ ବିସଙ୍ଗତି ଆମ ମନ ଭିତରେ ଆସେ ଏବଂ ଗୋଟେ ଘୃଣା ଭାବ, ଗୋଟେ ଡିସପ୍ଲିଜର, ଗୋଟେ ପ୍ରକାର ହର୍ଟିଂ ସେନ୍ସ, ଆଘାତ ଆମ ଭିତରେ ଆସେ। ଶ୍ରୀ ଅରବିନ୍ଦ ଗୋଟେ ଯୁଗାନ୍ତକାରୀ କଥା କହିଲେ, ଯୋଉ ପୃଥିବୀକୁ ଚମକି ପଡିଲା ସମଗ୍ର ପୃଥିବୀ। ସେ କହୁଛନ୍ତି this ରିକଏଲ, ଯୋଉ ମଣିଷ ଭିତରେ ଯୋଉ ନିଜ ପ୍ରତି ଯୋଉ ବିରାଗ ତିଆରି ହେଉଛି, ନିଜ ପ୍ରତି ଯୋଉ ଘୃଣା ଭାବ ତିଆରି ହେଉଛି, ନିଜକୁ ସେ ଆଘାତ କରୁଛି, ନିଜକୁ ସେ ଧିକ୍କାର କରୁଛି, ନିଜ ପ୍ରତି ସେ ଦୁଃଖୀ ହେଇଯାଉଛି। This recoil or dislike is the primary origin of ethics. ସମଗ୍ର ନୈତିକ ଜଗତଟି ନୈତିକ ଜୀବନଟି ଏଇ ବିରକ୍ତି ଆଉ ଏଇ ଘୃଣା ଭିତରୁ ଜନ୍ମ ଲାଭ କରିଛି। ଆପଣ କେବେ ଭାବି ପାରୁଛନ୍ତି ଗୋଟେ ଘୃଣାବୋଧ ଭିତରୁ, ଗୋଟେ ବିରକ୍ତି ଭିତରୁ ନୈତିକତା ଆସିଥିବ ବୋଲି? ତେଣୁ ଯେ ଆମେ ଯେତେବେଳେ ନୈତିକ ଜୀବନ ଯାପନ କରୁଛୁ, ତାହେଲେ କାହିଁକି ଆମେ ନୈତିକ ଜୀବନ ଯାପନ କରୁଛୁ? ଆହୁରି ଗୋଟେ ଚମତ୍କାର କଥା କହୁଛନ୍ତି, ମେନ୍ ଡିଜାୟାର୍ସ ଅଫ ସେଲ୍ଫ ଏକ୍ସପ୍ରେସନ। ମଣିଷ ଆତ୍ମ ଅଭିବ୍ୟକ୍ତି ଚାହେଁ, ଆଉ କଣ ଚାହେଁ ନା ସେଲ୍ଫ ଡେଭଲପମେଣ୍ଟ, ଆତ୍ମ ବିକାଶ ଚାହେଁ। ଏଇଟା ହଉଛି ତାର ଫଣ୍ଡାମେଣ୍ଟାଲ ନେଚର, ତାର ହଉଛି ମୌଳିକ ସ୍ୱଭାବ। ତେଣୁ ଯେତେ ପର୍ଯ୍ୟନ୍ତ ସେ ତା ନିଜର ଚିତ୍ ଶକ୍ତି ବା ନିଜର ଚେତନା ଶକ୍ତିକୁ ଗୋଟେ ଅସ୍ତିତ୍ୱ ସହିତ ଗୋଟେ ପ୍ରକାର ତାଦାତ୍ମ୍ୟ ଭିତରେ ଏହି ଆତ୍ମ ପ୍ରଗତି, ପ୍ରୋଗ୍ରେସିଂ, ଗୋଟେ ଆତ୍ମ ପ୍ରଗତି, ଆତ୍ମ ଅଭିବ୍ୟକ୍ତି ବା ଆତ୍ମ ବିକାଶ, ଆତ୍ମ ପ୍ରଗତି, ଆତ୍ମ ବିକାଶ, ଏସବୁ ଗୋଟିଏ ସମୟର କଥା ଯଦି ଆମ ଭିତରେ ଆସୁନାହିଁ, ତାହେଲେ ଆମେ ଅସୁଖୀ ହବାକୁ ବାଧ୍ୟ ହଉଛୁ। ଏବଂ ଏଇଟା ହିଁ ଆମର ସୁଖ। ଯଦି ଆପଣ କେହି ପଚାରନ୍ତି ଆନନ୍ଦ କଣ, ଆନନ୍ଦ ଆପଣ ସିଧା ଅର୍ଥ କହିବେ ସେଲ୍ଫ ଏକ୍ସପ୍ରେସନ, ଆତ୍ମ ଅଭିବ୍ୟକ୍ତିରେ ଆତ୍ମବିସ୍ତୃତି ରହିଛି, ଆତ୍ମ ଗଭୀରତା ରହିଛି, ଆତ୍ମ ଅନୁଭବ ରହିଛି, ଆତ୍ମ ସମର୍ପଣ ରହିଛି, ଆତ୍ମର ମଗ୍ନତା ରହିଛି, ଏ ବହୁତ କଥା ରହିବ। କିନ୍ତୁ ଆଉ ଗୋଟେ କଥା ଆତ୍ମବିକାଶ, ସେଲ୍ଫ ଡେଭଲପମେଣ୍ଟ, ଏଇ ଯୋଉ କଥା ଗୁଡିକ ଯଦି ଆମ ଭିତରେ ତିଆରି ହଉଛି, ତାହେଲେ ଆମେ କଣ କରୁଛୁ ନା ନିଶ୍ଚିତ ଭାବରେ ଆନନ୍ଦ ଲାଭ କରୁଛୁ। ଆନନ୍ଦର ପରିଭାଷା ସେଇଠି ହଉଛି। ଯଦି ତାର ବ୍ୟତିରେକେ ତାର ଯୋଉ ଅପୋଜିଟଟା ଘଟିଲା, ଆପଣ ଗୋଟେ ଜୀବନ ବଞ୍ଚୁଛୁ ଯୋଉଠି ଆତ୍ମ ପ୍ରଗତି ନାହିଁ, ଆତ୍ମବିକାଶ ନାହିଁ, ଆତ୍ମ ଅଭିବ୍ୟକ୍ତି ନାହିଁ, ଆତ୍ମ ଚେତନା ନାହିଁ, ଏଇଭଳିଆ ଗୋଟେ ଅବସ୍ଥା ଅଛି, ତାହେଲେ ସେଇଠି ଆପଣ କଣ ହେବେ? ଶାନ୍ତି ପାଇବେ? ପାଇବେ ନାହିଁ, ଆନନ୍ଦ ପାଇବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ମଣିଷ କଣ କରିଛି ନା ଯୋଉଠି ସହଯୋଗ ପାଉଛି, ଯୋଉଠୁ ତା ଜୀବନର ପୁଷ୍ଟି ହଉଛି, ଯୋଉଠି ତା ଜୀବନର ଉତ୍ଥାନ ହଉଛି, ଯୋଉଠି ତା ଜୀବନର ଗୋଟେ ପ୍ରକାର ଯୋଉ ତାର ଖ୍ୟାତି ବା ତାର ଯଶ ବଢୁଛି, ଯୋଉଠି ସେ ଅଭିଜାତ ହେଇପାରୁଛି, ଯୋଉଠି ସେ ଉଦାତ୍ତ ହେଇପାରୁଛି। ଶ୍ରୀଅରବିନ୍ଦ ସେ ଭାଷା ଗୁଡ଼ିକୁ ଚମତ୍କାର ଭାବେ କହିଛନ୍ତି, whatever helps, confirms, raises, aggrandizes and ennobles, it is good. ଏଇଟା ହଉଛି ଶୁଭ। ନୈତିକ ଜୀବନ ଏଇଥିପାଇଁ ଦରକାର। ଆଉ ତାର ଅପୋଜିଟରେ କଣ ହବ ଆପଣ ଜାଣିପାରୁଛନ୍ତି, ତାର ଅପୋଜିଟରେ କଣ ହବ? ବହୁତ ଚମତ୍କାର କଥା ହେଲା ଯେ ମଣିଷ ଏଇ ଯୋଉ ଆତ୍ମବିକାଶର ପଥରେ ଚାଲିଛି, ମଣିଷ ଯୋଉ ଆତ୍ମ ଅଭିବ୍ୟକ୍ତିର ପଥରେ ଚାଲିଛି, ମଣିଷ ଯୋଉ ପ୍ରଗତି ବା ଆତ୍ମବିକାଶର କଥା କହୁଛି, କଣ ପାଇଁ କରୁଛି? ଏଇଥିପାଇଁ କରୁଛି, ବିକମ୍ସ, ତା ଭିତରେ ଯୋଉ ଡେଭଲପମେଣ୍ଟାଲ ଚେଞ୍ଜେସ୍ ଆସିବ ସେଟା ହଉଛି ବିକମ୍ସ ହାୟର ଆଣ୍ଡ ୱାଇଡର। ଇଏ ଧୀରେ ଧୀରେ ଉଚ୍ଚତର ହବ, ପ୍ରଶସ୍ତ ହବ। ଖାଲି ଉଚ୍ଚତର ପ୍ରଶସ୍ତ ହେଲେ କଣ ହୁଏ ଭାଇ ଭଉଣୀମାନେ? ମୁଁ ବହୁବାର ଏଇ ଲାଇଫ ଡିଭାଇନ କ୍ଲାସ ଗୁଡ଼ିକରେ କହିଛି ଯେ ଆମେ ସମସ୍ତେ ଗୋଟେ ବ୍ୟକ୍ତି ଚେତନାରୁ ବିଶ୍ୱ ଚେତନା ଆଡକୁ ଯାଉଛୁ। ବିଶ୍ୱ ଚେତନା ଆଡକୁ ଯିବା ପରେ ଆମ ପାଖରେ ଯେଉଁ ବିରାଟ ଆଧ୍ୟାତ୍ମିକ ରହସ୍ୟ ରାଜି ଖୋଲିଯିବ, ତା ସାଙ୍ଗରେ ଯୋଉ ଅତିମାନସ ଏଇ ମନୁଷ୍ୟର ଭବିଷ୍ୟତ ସେଟା ତାର ନିକଟତର ହେଇଯିବ। ତେଣୁ ଯେତେବେଳେ ଆତ୍ମପ୍ରଗତି କରେ ମଣିଷ ତାର ନୈତିକ ଜୀବନଟାକୁ କାମରେ ଲଗେଇକି, ସେତେବେଳେ କଣ ହବ ନା becomes higher and wider, begins to exceed his limited personality. ତା ପାଖରେ ଗୋଟେ ସୀମିତ ବ୍ୟକ୍ତିତ୍ୱ ରହିଛି, ସେ ସୀମିତ ବ୍ୟକ୍ତିତ୍ୱଟାକୁ ଅତିକ୍ରମ କରିବା ଜରୁରୀ। ଏବଂ ଆଉ କଣ କରିବ ନା ଟୁ ଏମ୍ବ୍ରାସ୍ ଅଦର୍ସ, ସେ ଅନ୍ୟମାନଙ୍କୁ ଆପଣାର କରିବ, ଅନ୍ୟମାନଙ୍କୁ। ତାପର ଲାଇନ କେଡ଼େ ସୁନ୍ଦର, ଟୁ ଏମ୍ବ୍ରାସ୍ ଅଲ୍। ଖାଲି ଅନ୍ୟମାନଙ୍କୁ ନୁହେଁ, ଆମେ ତ ଅନ୍ୟମାନଙ୍କୁ ଆପଣାର କରିଛୁ, ମୋ ଭାଇ, ମୋ ବନ୍ଧୁ, ମୋ ଭଉଣୀ, ମୋ ପିଲାମାନେ, ଏମାନେ ସବୁ କଣ ମୋ ସାଙ୍ଗରେ ନାହାନ୍ତି କି? କିନ୍ତୁ ଟୁ ଅଲ୍, ସମସ୍ତଙ୍କୁ, ସେ ସଚରାଚରର ଗଛ ବୃକ୍ଷ ଠାରୁ ଆରମ୍ଭ କରି ଆକାଶ ଠାରୁ ଆରମ୍ଭ କରି ମାଟି ପର୍ଯ୍ୟନ୍ତ ସବୁ କିଛି ମୋର ଆପଣା, I belongs to them and they belongs to me. ଏଇ ଯୋଉ ଧାରଣା ତା ଭିତରେ ପ୍ରବେଶ କରିବାକୁ ପଡିବ। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ଆହୁରି ମହାବାକ୍ୟ କହିଲେ ଶୁଣନ୍ତୁ, ସେ କହୁଛନ୍ତି ethics is a stage of evolution. ଏଇ ନୈତିକତା ପାଖରେ ମଣିଷ ଅଟକି ଯିବ।
ଏ ନୈତିକତାକୁ ଅତିକ୍ରମ କରି ସେ ଆଗକୁ ଯିବ, ସେଇଟାକୁ ସେ କହୁଛନ୍ତି ଅତି ନୈତିକ, ସୁପ୍ରା ଏଥିକାଲ। ତାହେଲେ ମୁଁ କେତେ ଗୁଡେ କଥା କହିଲି, ନନ୍ ଏଥିକାଲ, ଗୋଟେ ଇନଫ୍ରା ଏଥିକାଲ, ଗୋଟେ ଏଥିକାଲ, ଆଉ ଗୋଟେ ହଉଛି ସୁପ୍ରା ଏଥିକାଲ ବା ଅତି ନୈତିକ। ଏଇ ନୈତିକତାଟି ଗୋଟେ ସୀମା ତିଆରି କରୁଛି ଆମ ପାଇଁ, ଦୁଃଖ ତିଆରି କରୁଛି। ଏ ବିଷୟରେ ଅତି ବିଧିବଦ୍ଧ ଆଲୋଚନା ହେଇଛି। ଏଇ ନୈତିକତା ବୋଧ ମଣିଷ ପାଇଁ ବହୁ ସୀମା ତିଆରି କରିଛି, ବହୁ ଦୁଃଖ ତିଆରି କରିଛି, କରୁଛି ମଧ୍ୟ। କିନ୍ତୁ ଆମେ ତାକୁ ବି ଅତିକ୍ରମ କରିବା। ଖାଲି ଗୋଟେ ଉଦାହରଣ ଦୃଷ୍ଟିରୁ କହି ରଖେ, ଶ୍ରୀରାମଚନ୍ଦ୍ର ଥିଲେ ଜଣେ ନୈତିକ ବ୍ୟକ୍ତିତ୍ୱ, କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ ଗୋଟେ ଓଭର ମାଇଣ୍ଡକୁ ନେଇକି, ସେତେବେଳେ ତାଙ୍କ ପାଖରେ ନୈତିକତା ବହୁତ ସହଜରେ ଖୋଜିବେନି। ବହୁତ ପ୍ରକାର ଛଳନା କପଟ ଭିତରେ ସେ ସକ୍ସେସ ଆଣିଛନ୍ତି। ଯେତେବେଳେ ସେ ବସ୍ତ୍ର ହରଣ କରିଥିଲେ ଗୋପୀମାନଙ୍କର, ଯେତେବେଳେ ଗୋପୀମାନଙ୍କର ହାଣ୍ଡି ମଟକାକୁ ସେ ଭାଙ୍ଗି ଦଉଥିଲେ, ଲୋକମାନଙ୍କ ଘରେ ପଶି ଲହୁଣୀ ଚୋରି କରୁଥିଲେ, ପିଲା କାଳରେ କରନ୍ତୁ ପଛେ ସେ ପୂର୍ଣ୍ଣ ଚେତନାରେ ଥିଲେ, ତା ନହେଲେ ସେ ପୂତନାକୁ ମାରି ପାରିନଥାନ୍ତେ। ସେ ଜାଣିଛନ୍ତି ତାଙ୍କର କାର୍ଯ୍ୟଟି। ତା ସତ୍ତ୍ୱେ ମଣିଷର ନୈତିକ ଜୀବନକୁ ଭାଙ୍ଗିବା ପାଇଁ ବା ନୈତିକ ଜୀବନର ଉର୍ଦ୍ଧ୍ୱକୁ ଯିବା ପାଇଁ, ଗୋଟେ ସୁପ୍ରା ଏଥିକାଲ ଲାଇଫକୁ ଯିବା ପାଇଁ ସେ ଆମନ୍ତ୍ରଣ ଜଣାଇବାକୁ ଆସିଥିଲେ। ଶ୍ରୀ ଅରବିନ୍ଦ ଏଇ କଥା ଆମକୁ ଚମତ୍କାର ଭାବରେ ଲାଇଫ ଡିଭାଇନ ପୁସ୍ତକର Delight of Existence, the Problem, 11th ଚାପ୍ଟରର paragraph 9, 10, 11, 12, 13, ଏ ପାଞ୍ଚଟି ପାରାଗ୍ରାଫରେ କହିବାକୁ ଚେଷ୍ଟା କରିଛନ୍ତି। ମୁଁ ଆପଣମାନଙ୍କ ଆଗରେ କିଛି ବିଷୟ ରଖିଲି, ମାଙ୍କ କୃପା ଭିକ୍ଷା କରୁଛି। ଆଶା କରେ ଯେ ଏଇ ନୈତିକତା ଉପରେ ଆମେ ଆମର ଚିନ୍ତା ଆଉ ଆମର ଯୋଉ ଚେତନାଟିକୁ ଆହୁରି ଗଭୀର ପ୍ରସାରିତ କରିବା, କାରଣ ଚେତନାକୁ ପ୍ରସାରିତ କରିବା, ଗଭୀର କରିବା, ଅନ୍ୟମାନଙ୍କୁ ଆପଣାର ମନେ କରିବା, କେବଳ ଅନ୍ୟମାନଙ୍କୁ ନୁହେଁ ସଚରାଚରକୁ ଆପଣାର ମନେ କରିବା, ସମଗ୍ରକୁ ଆପଣାର ମନେ କରିବା, ଏଇଭଳି ଏକ ଯୋଉ ଯାତ୍ରା ଆମେ କରୁଛୁ ଆତ୍ମବିକାଶର ପଥରେ, ଏଥିରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ମାଙ୍କ ପାଖରେ ଆମେ କୃତଜ୍ଞତା ଜଣେଇଦେବା, କାରଣ ଏଭଳି ଧନ୍ୟବାଦୀ ହେବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ।